सहनावतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। गुरुर्ब्रह्मा गुरुर्विष्णुः गुरुर्देवो महेश्वरः गुरुरेव परं ब्रह्म तस्मै श्रीगुरवे नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मवित्तवरं। वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुं। नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। जगन्नाथाय ते नमः। ଭାଗବତର ମାହାତ୍ମ୍ୟର ପ୍ରଥମ ଶ୍ଲୋକ ବାହାର କରନ୍ତୁ। ମାହାତ୍ମ୍ୟର ପ୍ରଥମ ଅଧ୍ୟାୟର ପ୍ରଥମ ଶ୍ଲୋକ।
ଆଜ୍ଞା ସ୍ୱାମୀଜୀ, ସ୍ୱାମୀଜୀ, ଗୋଟେ ମିନିଟ, ସ୍ୱାମୀଜୀ, ସ୍ୱାମୀଜୀ। ଶୁଭନ, ସମସ୍ତଙ୍କୁ ଇମିଡିଏଟଲି ମ୍ୟୁଟ କର ଏବଂ ଭିଡିଓ ସମସ୍ତଙ୍କର ଅଫ୍ କର।
ହଁ, ଭେରି ଗୁଡ।
ଆଗ ଭିଡିଓ ଅଫ୍ କର, ତାପରେ ଆମେ ଆରମ୍ଭ କରିବା।
ସେ ମ୍ୟୁଟ କରିଦେଇଛନ୍ତି ତ?
ନାଇଁ, ଭିଡିଓ ଅନ୍ ଅଛି, ଭିଡିଓ ଅନ୍ ଅଛି।
ମ୍ୟୁଟ କରିଦେଇ
ଭିଡିଓ ସେ ଧୀରେ ଧୀରେ କରିବେ। ଯେ ଯେ ଯୋଉଟା ଯୋଉଟା ଜଏନ କରିବେ ସେ କରିପାରିବେ।
ଆରମ୍ଭ କର। ସବୁ ଶୋଇକି ଦେଖୁଛନ୍ତି ଅନେକ ଲୋକ।
ସିଓର। ସିଏ ମ୍ୟୁଟ କିନ୍ତୁ ତୁରନ୍ତ କରିଦଉଛି ସିଏ, କାରଣ ମୁଁ ଦେଖୁଛି he has done the mute every day. ଆଉ ବାକି ଯୋଉ ଭିଡିଓଟା ସିଏ ଯେତେବେଳେ ଯେତେବେଳେ ଜଏନ ହେବ ତାକୁ କରିବାକୁ ପଡିବ। ସେଇଟା ଯେମିତି ସୁସ୍ମିତା କରୁଥିଲା, ହେଲା।
ଅଲରେଡି ଜଏନ୍ କରିସାରିଲେଣି, ସେମାନେ ସବୁ ଭିଡିଓ ଅନ୍ କରି ବସିଛନ୍ତି।
ହଁ, ସେଇଟା ସିଏ ଇଏ କରିଦେବେ। ଇଏ ବର୍ତ୍ତମାନ ଇଏ ଶୋଭନ ତୁରନ୍ତ କରିବେ।
ଓକେ।
ସଚ୍ଚିଦାନନ୍ଦ ରୂପାୟ।
ସଚ୍ଚିଦାନନ୍ଦ ରୂପାୟ।
ଉତ୍ପତ୍ତ୍ୟାଦିହେତବେ।
ବିଶ୍ୱୋତ୍ପତ୍ତ୍ୟାଦିହେତବେ।
ତାପତ୍ରୟ ବିନାଶାୟ।
ତାପତ୍ରୟ ବିନାଶାୟ।
କୃଷ୍ଣାୟ ବୟಂ ନୁମଃ।
ଶ୍ରୀକୃଷ୍ଣାୟ ବୟಂ ନୁମଃ।
ପ୍ରବ୍ରଜନ୍ତମନୁପେତମପେତକୃତ୍ୟମ୍।
ୟಂ ପ୍ରବ୍ରଜନ୍ତମନୁପେତମପେତକୃତ୍ୟମ୍।
नो ବିରହ କାତରାଜୁହାବ।
ଦ୍ୱୈପାୟନୋ ବିରହ କାତରାଜୁହାବ।
ଇତି ତନ୍ମୟତୟା ତରବୋ ବିନେଦୁଃ।
ପୁତ୍ରେତି ତନ୍ମୟତୟା ତରବୋଭିନେଦୁଃ।
ସର୍ବଭୂତହୃଦୟं ମୁନିମାନତୋऽସ୍ମି।
तं ସର୍ବଭୂତହୃଦୟं ମୁନିମାନତୋऽସ୍ମି।
ସନ୍ଥ ତାକୁ କହନ୍ତି ଯିଏ ସମାଜର କଲ୍ୟାଣ ପାଇଁ ଚାହାନ୍ତି, ଯାହା ବି କରିବେ ସମାଜର କଲ୍ୟାଣ ପାଇଁ। ଜଣେ ସୁନ୍ଦର ମେସେଜ ଆଜି ମତେ ଭୁବନେଶ୍ୱରରୁ ଆସିଲା, ସେ ଆମମାନଙ୍କର ଖାସ ଅଛନ୍ତି ତ, ସ୍ୱାମୀଜୀ, ଭାଗବତ ହଉଛି ମୋର ପ୍ରିୟ। ତେଣୁ ଯାହା ହଉ, ଭାଗବତ କଣ୍ଟିନ୍ୟୁ ଆପଣ ଏମିତି କରିଥାନ୍ତୁ। ଏବଂ ଆହୁରି ବି ମେସେଜ ଆସିଲାଣି। ସତରେ ଭଗବାନ ପଣ୍ଡା ମୋ ତରଫରୁ ଯୋଉ ହଉଛି, ମୁଁ ମଧ୍ୟ ଗୋଟେ ସଂକଳ୍ପ ନେଇ ସାରିଲିଣି କି ଏଇ ଭାଗବତ ସରିଲା ପରେ ଭାଗବତ ନିଶ୍ଚୟ କୋଉ ଗୋଟେ ତୀର୍ଥରେ କରିବା। ପଟିଆଲାରେ ତ ଏବେ ହେଇଗଲାଣି, ହଉ ନୈମିଷାରଣ୍ୟ ବା ହରିଦ୍ୱାର ବା ଆମର ସୁଖତାଲ, ମାନେ ପରୀକ୍ଷିତ ଶୁକଦେବ ସମ୍ବାଦ ଯୋଉଠି ହେଇଥିଲା ସେ ହଉଛି ସୁକତାଲ। ମୁଁ ଯାଇଛି, ଦର୍ଶନ କରିଛି, କିନ୍ତୁ ନେଇନି କେବେ। ଏବଂ ହରିଦ୍ୱାରରେ ବର୍ତ୍ତମାନ ସନକ ଏବଂ ଆସିବ, ଆଜିର ଟପିକ ଆସିବ, ସେ ହଉଛି ହରିଦ୍ୱାରରେ ଆନନ୍ଦ ଘାଟରେ। ଏବଂ ଗୋକର୍ଣ୍ଣ ଧୁନ୍ଧୁକାରୀ ମଧ୍ୟ ତାଙ୍କରି ଗାଁରେ ସେ କରିଥିଲେ, ସେ ଯୋଉ ତୁଙ୍ଗଭଦ୍ରା ନଦୀ, ଇଏ ହଉଛି ଦକ୍ଷିଣ ଭାରତରେ। ଏବଂ ସୁତ ମହାରାଜ ସୌନକ, ଯୋଉଟା କି ମୂଳ ଯୋଉଟା କି ଆମ ହାତରେ ଆସୁଛି ତାଙ୍କରି ଯୋଗୁ, ତାହା ନୈମିଷାରଣ୍ୟରେ। ଏତିକି ଭିତରେ ନୈମିଷାରଣ୍ୟ ନା ହିଁ ବହୁତ ସୁନ୍ଦର, ନୈମିଷାରଣ୍ୟ। ତ ନୈମିଷାରଣ୍ୟରେ ଭାଗବତର ମାହାତ୍ମ୍ୟ ବହୁତ ହି ସୁନ୍ଦର ରହିଛି। ତେଣୁ ଚାଲନ୍ତୁ ଆମମାନେ ଭଲ ଭାବେ ଶୁଣିବା। ଥିଓରି ପ୍ରାକ୍ଟିକାଲରେ ଗୋଟେ ତୀର୍ଥରେ କରାଯିବ। ସେଇ ସମୟରେ ଯାହାର ଯାହାର ଶ୍ରାଦ୍ଧ ପାଇଁ ଭାବନା ବି ରହିଛି, ସେମାନେ ଶ୍ରାଦ୍ଧ କରିପାରିବେ, ଯଜ୍ଞ ବି ହେଇପାରିବ। ବହୁତ ହି ସୁନ୍ଦର ଭାବନା ଏଇ ଭାଗବତର ମାହାତ୍ମ୍ୟ ହିଁ ରହିଛି ବର୍ତ୍ତମାନ। ତ ନାରଦ ସନ୍ଥ ଭାବିଲେ କି ମୁଁ ଭକ୍ତିକୁ କେମିତି ଜାଗ୍ରତ କରେଇବି, ଭକ୍ତିର ଯୋଉ ଜ୍ଞାନ ଏବଂ ବୈରାଗ୍ୟ ତାଙ୍କର ପୁଅକୁ କେମିତି ମୁଁ ଜାଗ୍ରତ କରେଇବି ମୁଁ ଚାହୁଁଛି। ତେଣୁ ସେ ଅନେକ ସାଧୁ ସନ୍ଥ ପାଖକୁ ଗଲେ। ମୁଁ କହିଥିଲି କି କୋଉମାନେ କହିଲେ ଚୁପ୍ ହେଇଗଲେ, କୋଉମାନେ ଆମେ ଜାଣିନୁ ନାରଦ ଆସୁଛନ୍ତି, ବାବା ବାବା ବାବା। ଆଉ କେତେ ଜଣ କହିଲେ, ଟିକେ ତର୍କ କଲେ, ଇଏ ବହୁତ କଠିନ, ଏ ତ ମିଳିବନି ଯଦି ଆପଣ ପାରୁନାହାନ୍ତି। ଆଉ ଇଏ ଭଗବାନ ଯୁଗ ଧର୍ମ କହିଦେଲେ, ଏଇଟା କଳି ଯୁଗର ନିୟମ, ମାସ ହବ। ଆଉ କେତେ ଜଣ ପଳାଇତା ହାରେ ପଳେଇଗଲେ, କହିଲେ କି ପଚାରିଦେବେ, ହଇରାଣ କରିଦେବେ, ପଳେଇଗଲେ। ହେନା ନାରଦ ବଦ୍ରିକା ଆଶ୍ରମ ଆସିଲେ। ବଦ୍ରି ବିଶାଲ, ମୁଁ କହିଥିଲି ବିଶାଲ ଜଣେ ରାଜା ଥିଲେ, ସେ ତପସ୍ୟା କରିଥିଲେ, ତାଙ୍କ ନାଁରେ ହିଁ ବଦ୍ରି ବିଶାଲ ହେଲେ। ତ ବଦ୍ରି ବିଶାଲ କେଦାରନାଥ। ତେଣୁ ବଦ୍ରି ବିଶାଲ ସେଟା ଆସିଲେ, ଦେଖିଲେ କି ସନତ କୁମାର, ସନକ ସନନ୍ଦନ ସନାତନ ଆଦି ସନତ କୁମାର। ଏବେ ଇଏ 24ଟା ଅବତାର ମୁଁ କହିବି, ସେ ଭିତରେ ସନତ କୁମାର ମଧ୍ୟ ଅଛନ୍ତି, ନାରଦ ମଧ୍ୟ ଅଛନ୍ତି, ବ୍ରହ୍ମା ହଉଛନ୍ତି ପ୍ରଥମ ଅବତାର ବ୍ରହ୍ମା। ତ ସନତ କୁମାର ଦେଖିଲେ ଏବଂ ସେ କହିଲେ, ଆରେ କାହିଁକି ତମେ କାହିଁକି ଏମିତି ଦୌଡୁଛ, କଣ ହେଇଛି? ଏବଂ ସେ ପଚାରିଲେ, ଦେନ୍ ଚିନ୍ତାତୁର ହେଇଥିଲେ, ପଚାରିଲେ। ସେ ଚିନ୍ତାତୁର ହେଇକି ପ୍ରଣାମ କଲେ ସନତ କୁମାର, ବଡ ଭାଇ ଏମିତି ମଧ୍ୟ, କାରଣ ବ୍ରହ୍ମାଙ୍କର ମାନସ ପୁତ୍ର ହଉଛନ୍ତି ସନତ, ସନକ, ସନନ୍ଦନ, ସନାତନ, ଏ ଚାରିଟା। ଗୋଟେ ସୁନ୍ଦର ଶ୍ଲୋକ ଅଛି, ସନତ କୁମାର ସନକ ସନନ୍ଦନ ସପ୍ତା ସ୍ୱର ସପ୍ତର୍ଷି ଫଲାନି କୁର୍ବନ୍ତୁ ସର୍ବେ ମମ ସୁପ୍ରଭାତମ୍। ଏଇ ସନତ କୁମାରକୁ ମୁଁ ପ୍ରଣାମ କରୁଛି, ମମ ସୁପ୍ରଭାତମ, ମମ ସୁପ୍ରଭାତମ କୁର୍ବନ୍ତୁ। ତେଣୁ ସନତ କୁମାର ସନକ ସନନ୍ଦନ ସପ୍ତାସୁର ସପ୍ତରସାତଲାନି। ଏଇ ଯେତେବେଳେ ସେ ଦେଖିଲେ ଏବଂ ସେମାନେ ପ୍ରଣାମ କଲେ ଏବଂ ମନେ ମନେ ଆସିଥିଲେ ବଦ୍ରିନାଥକୁ ତପସ୍ୟା କରିକି କିଛି ଉପାୟ ଜାଣିବା ପାଇଁ, କାରଣ ଆକାଶବାଣୀ କହିଥିଲେ କି ହଁ କିଛି ସତ୍କର୍ମ କର। କୋଉଟା ସତ୍କର୍ମ କରିବି, କଣ ସତ୍କର୍ମ କରିବି, ଗୁପ୍ତ ତ ରହିଗଲା, ପର୍ଟିକୁଲାର ତ ମତେ କହିଲେ ନାହିଁ। ବହୁତ ଲୋକ ବି ଜାଣିପାରନ୍ତିନି ପର୍ଟିକୁଲାର କଣ କରିବା ପାଇଁ ହୁଏ। କାହାଠୁ ଗୋଟେ ପୂର୍ବ କୋଉ ବ୍ରାହ୍ମଣଠୁ କୋଉ ପଣ୍ଡିତଙ୍କଠୁ ଦୀକ୍ଷା ନେଇଗଲେ ବା ଏମିତି କହିଥିଲେ, କିନ୍ତୁ ବର୍ତ୍ତମାନ ମନଟା ଅଶାନ୍ତ ରହୁଛି, ଜାଣି ହଉନି, ବା ଜଣେ ନେଇକିରି ପୁରା ବାନ୍ଧି ଯାଉଛି, ଆଉ ଆଜ୍ଞା ଆସି ହବନି। ଆଉ ସେଇମାନେ ବି ବଡ ଗଜବ ଲୋକ କହୁଛନ୍ତି ଆଉ କୁଆଡେ ଯିବନି, ପ୍ରବଚନ ଶୁଣିବନି। ଆରେ ଯିଏ ଯଦି କହିବ ପ୍ରବଚନ ଶୁଣିବନି, ସେ ତ ତାହେଲେ ମୂର୍ଖ। କାରଣ ଜଣେ ପ୍ରାଇମେରୀ ସ୍କୁଲର ଟିଚର କଣ କହିବ, ନାଇଁ ତୁ ପ୍ରାଇମେରୀ ସ୍କୁଲ ହେଇଛୁ, 5 କ୍ଲାସ ପଢିଛୁ, ମୋ ପାଖରେ ରହିବୁ, ଆଉ 6 କ୍ଲାସକୁ ଯିବନି। ସାଧନାରେ ତ ଅଗ୍ରସର ହବାକୁ ପଡିବ। ଆଉ ଗୁରୁ ତାକୁ କହିବେ ଯିଏ ଶିଷ୍ୟକୁ ମଧ୍ୟ ଗୁରୁ ସ୍ଥାନରେ ପହଞ୍ଚେଇ ଦବ। ମନେ ରଖିଥାନ୍ତୁ, ଗୁରୁ ସିଏ ଯିଏ ଶିଷ୍ୟକୁ ଗୁରୁ ସ୍ଥାନରେ ପହଞ୍ଚେଇ ଦବ, ନମ୍ବର 1। ନମ୍ବର 2, ଗୁରୁ ସିଏ ଯିଏ ଜ୍ଞାନ ଦବ, ଯିଏ କେବଳ ଜ୍ଞାନ ହିଁ ଦବ। ଗୁକାର ଅନ୍ଧକାର ସ୍ୟାତ୍ ରୁକାରୋ ତତ୍ ନିରୋଧକମ ଅନ୍ଧକାରସ୍ୟ ନିରୋଧକତ୍ୱାତ୍ ଗୁରୁ ହି ଇତି ଅଭିଧୀୟତେ। ଏବଂ ଗୁରୁ ସିଏ ଯିଏ ବ୍ୟକ୍ତି ପ୍ରଧାନ ହୁଏନି, ବିଷୟ ପ୍ରଧାନ ହୁଏ। ଗୁରୁ ହଉଛନ୍ତି ଗୋଟେ ଆଶ୍ରୟ, ଗୁରୁ ହଉଛନ୍ତି ଗୋଟେ ମାଧ୍ୟମ। ଆଶ୍ରୟ ମାନେ ଏଠି ମାଧ୍ୟମ ଶବ୍ଦ ବେଷ୍ଟ ହବ, କିନ୍ତୁ ପରମାତ୍ମା ହଉଛନ୍ତି ବିଷୟ, ଭଗବାନ ହଉଛନ୍ତି ବିଷୟ। ତେଣୁ ପ୍ରବଚନରେ ଗୁରୁ ପ୍ରଧାନ ନ ହେଇକି ବିଷୟ ପ୍ରଧାନ, ଭଗବାନ ପ୍ରଧାନ ହେବା ଉଚିତ। ଯୋଉ ସଂସ୍ଥାରେ ଯୋଉ ଇଏରେ ଗୁରୁ ପ୍ରଧାନ ହେଇଯାଏ ଆଉ ବିଷୟ ହୁଏ, ଆଉ ବିଷୟର ପ୍ରାମାଣିକ ବିଷୟ କୋଉଟା ହବ? କଣ ଶାସ୍ତ୍ର, ଉପନିଷଦ। ସବୁଠାରୁ ହାଇଏଷ୍ଟ ହଉଛି ଉପନିଷଦ, ତାପରେ ଭାଗବତ, ଗୀତା, ରାମାୟଣ ଆଦି।
ତେଣୁ ଏଇଠି କହୁଛନ୍ତି, ତପସ୍ୟା କରିବା ପାଇଁ ସେ ଭାବିଛନ୍ତି। ତ ସନତ କୁମାର ତ ବ୍ରହ୍ମାଙ୍କର ମାନସ ପୁତ୍ର। ସେମାନେ ଦର୍ଶନ କରିବା ପାଇଁ ଆସନ୍ତି କୋଉଠି କୋଉଠି, ତାଙ୍କ କଥା ରହିଛି। ସେ ନିଜେ ହିଁ ନାରଦ ପ୍ରଶଂସା କରି କହିବେ। ଯେତେବେଳେ ଦେଖିଗଲେ ସନତ କୁମାର ତେଜସ୍ୱୀ କରୋଡ଼ ସୂର୍ଯ୍ୟ ସମାନ ଅଛନ୍ତି। 44ରେ ଦେଖୁନାହାନ୍ତି, ତାବତ ଦଦର୍ଶ ପୁରତଃ ସନକାଦିନ ମୁନୀଶ୍ୱରାନ। ଅଧ୍ୟାୟ ହଉଛି 2, 2 ଅଧ୍ୟାୟର 44। କୋଟି ସୂର୍ଯ୍ୟ ସମାଭାସମ ଅନୁବାଚ ମୁନିସତ୍ତମ। ଏବଂ କହିଲେ, ହେ ବଡ ଭାଇ ତ, ହେ ମହାତ୍ମା, ଆପଣ ଯାହା ହଉ ଆପଣଙ୍କର ଦର୍ଶନ କରିକି ମତେ ବହୁତ ହି ଖୁସି ଲାଗିଲା। ଜଣା ପଡୁଛି ମୋର ଯୋଉ ସମସ୍ୟା ନେଇକି ଆସିଛି ନିଶ୍ଚୟ ହିଁ ସମାଧାନ ହେଇଯିବ। ମତେ ଆପଣ କୃପା କରି ଗୋଟେ ସାଧନ କୁହନ୍ତୁ। ହସିଲେ ସେ ଚାରି ଜଣ ଯାକ ବଡ ସୁନ୍ଦର। ଜାଣିଛନ୍ତି, ଶାସ୍ତ୍ର ଲେଖା ହେଇଛି 5 ବର୍ଷ ହିଁ ହେଇଥିବ। 5 ବର୍ଷ। ଯେମିତି ଫଟୋ ପଛରେ ଦେଖୁଛନ୍ତି ଶୁକଦେବଜୀ ମହାରାଜ କେତେ ସୁନ୍ଦର ବ୍ୟାକଗ୍ରାଉଣ୍ଡରେ ଦେଖନ୍ତୁ। ଶୁକଦେବ ଥୋଡା ଗ୍ରୀନ ଅଛନ୍ତି, ମାନେ କୃଷ୍ଣ କଲରର। ଆଉ ଯିଏ ତଳେ ବସିଛନ୍ତି ସେ ହଉଛନ୍ତି ପରୀକ୍ଷିତ ମହାରାଜ। ଆଉ ବାକି ସବୁ ଆରପଟରେ ସବୁ ସାଧୁ ସନ୍ଥ ମାନେ ଅଛନ୍ତି, ସନ୍ଥ ମାନେ, ସାଧୁ ମାନେ। ଏବଂ ଶୁକଦେବଜୀ ମହାରାଜ ଉଲଗ୍ନ, 16 ବର୍ଷ ହେଇଛି। ସେମିତି ଏମିତିଆ ହିଁ ହେଇଥିବା 5 ବର୍ଷ। ଏଟା ଆଉ ଟିକେ ଛୋଟ କରିଦିଅନ୍ତୁ। ଏମିତି ଚାରି ଜଣ ଯାକ ଫଟୋ ବି ଥାଏ ଭାଗବତରେ, ଆପଣ ଦେଖିବେ, ଯୋଉ ଆପଣ ଭାଗବତ ସଂସ୍କୃତରେ ନେଇଥିବେ ବା ଓଡ଼ିଆରେ ନେଇଥିବେ, ଗୀତା ପ୍ରେସ ଫଟୋ ଅଛି, ସନତ କୁମାର, ସନକ, ସନନ୍ଦନ। ଫିର ଆମେ ଭାଗବତରେ ଆଉ ଯେ ନବମୁନି ଦେଖିବେ, ସେମାନେ ମଧ୍ୟ ସେମିତି ବିରକ୍ତ ବୈରାଗ୍ୟ ନବମୁନି। ତେଣୁ ଏ ଚାରି କୋଟି ସୂର୍ଯ୍ୟ ସମପ୍ରଭ ବସିଛନ୍ତି। ତାଙ୍କୁ କହିଲେ, ଯାହା ହଉ ମୋର ଯୋଉ ସମସ୍ୟା ନେଇକି ଆସିଥିଲେ, ମୋର ଯୋଉ ଆକାଶବାଣୀ ହେଇଥିଲା, ବ୍ୟୋମବାଣୀ, ଏଇ ସାଧନ ଆପଣ ହିଁ କହିଦେଇ ପାରିବେ। କାରଣ ଆପଣ 5 5 ବର୍ଷ, ଲୋକ କହିବେ କୋଉଠି ଲେଖା ହେଇଛି 5 ବର୍ଷ? ଦେଖନ୍ତୁ ଲେଖା ହେଇଛି, ଦେଖୁନାହାନ୍ତି 46। କାରଣ ମୁଁ ଯାହା କହେ ନା, ମୁଁ ପ୍ରାମାଣିକରେ କହେ ଏବଂ କହେ କି ଏ ଭାଗବତର ମୂଳ ପ୍ରାମାଣିକ ଅଛି। ଆଉ ଯୋଉଠି ଯୋଉଠି କହେ ଅନ୍ୟଟି ମୁଁ କହିଦିଏ କି ଇଏ ହଉଛି କିମ୍ବଦନ୍ତୀ, ଇଏ ହଉଛି ଅନ୍ୟାନ୍ୟ ପୁରାଣରୁ କୁହାଯାଏ। 2 ଅଷ୍ଟ ବର୍ଷ ଇଏ ଭାଗବତର ଅଛି। ଜାଣିଛନ୍ତି ଭଗବାନ କୃଷ୍ଣଙ୍କର ବୟସ କେତେ ହେଇଥିଲା? 125 ବର୍ଷ। ଏଇଟା ଭାଗବତରେ ଅଛି। ଆପଣ ୟାନାକାନି କରିପାରିବେନି, ଏପଟ ସେପଟ କରିପାରିବେନି। କେମିତି ଲେଖା ହେଇଛି କୋଉଠି ନା ପଞ୍ଚବିଂଶ ଏକ ଶତମ, ଏକାଦଶ ସ୍କନ୍ଧରେ ଲାଷ୍ଟ ମୁଁ ଦେଖେଇବି ଯେତେବେଳେ ପଢେଇବି। ପଞ୍ଚବିଂଶ ଏକା। ଜଣେ ତ ଆଜି ମତେ କହିଛନ୍ତି, ସେ ଭୁବନେଶ୍ୱର ଗୋଟେ କହିଛନ୍ତି, ସ୍ୱାମୀଜୀ କଣ୍ଟିନ୍ୟୁ କରନ୍ତୁ, ଆପଣ ଯେମିତି ଜଗନ୍ନାଥ କଥା ଆମମାନଙ୍କର କହୁଥିଲେ, କୋର୍ସ କରଉଥିଲେ, ସେମିତି କଣ୍ଟିନ୍ୟୁ କରନ୍ତୁ। ଆଉ 7 ଦିନ, 5 ଦିନ, 9 ଦିନ ନ କରିକି କଣ୍ଟିନ୍ୟୁ ଯେତେ ଦିନ ଚାଲିବ, ବର୍ଷଟେ ଚାଲୁ, ବହୁତ ବଢିଆ ଲାଗୁଛି କ୍ଲାସେସ୍। ତ ସେମିତି ଆମମାନଙ୍କର ରହିବା ଉଚିତ। ତ ଦେଖନ୍ତୁ, ଭାଗବତରେ ଲେଖା ହେଇଛି ପଞ୍ଚ ମାନେ 5, ବିଂଶ ମାନେ 20, ତ 5 20, ଏକ ଶତ ମାନେ 100। ତ କେତେ ହେଲା ମିଶେଇ ଦେଲେ 5 20 100, 125 ବର୍ଷ ଭଗବାନ କରିଥିଲେ। ଏଇଠି ମଧ୍ୟ କହୁଛନ୍ତି ଦେଖନ୍ତୁ 46ରେ, ଭବନ୍ତଃ ଯୋଗିନଃ ସର୍ବେ ବୁଦ୍ଧିମନ୍ତଃ ବହୁଶ୍ରୁତାଃ। ଆପଣମାନେ, ଭବନ୍ତଃ ମାନେ ଆପଣମାନେ, ବୁଦ୍ଧିମାନ ଏବଂ ବହୁଶ୍ରୁତାଃ ଅର୍ଥାତ ଆପଣ ବହୁତ ଭଗବାନଙ୍କର କଥା ହିଁ ସବୁବେଳେ ଶୁଣନ୍ତି, ଭଗବାନ କଥା ହିଁ ଚିନ୍ତନ କରନ୍ତି, ବହୁଶ୍ରୁତାଃ। ଏବଂ ଆପଣ କେତେ ଦେଖିବାକୁ କଣ ନା ପଞ୍ଚ ପଞ୍ଚ ହାୟନ ସଂୟୁକ୍ତା। ହୟନ ମାନେ ବର୍ଷ, ପଞ୍ଚ ହୟନ ଉତ୍ତରାୟଣ, ହୟନ ସମ୍ବତ୍ସର ବର୍ଷ। ଦେଖନ୍ତୁ 46ରେ ପଞ୍ଚ ହୟନ ସଂୟୁକ୍ତା ପୂର୍ବେଷାମ ଅପି ପୂର୍ବଜାଃ। ଆପଣ କିଏ? ପୂର୍ବଜଙ୍କର ବି ପୂର୍ବଜ। ସନତ କୁମାର ଆପଣ ବ୍ରହ୍ମାଙ୍କର, ମୋର ବି ପୂର୍ବଜ, ଅନ୍ୟମାନଙ୍କର ବି ପୂର୍ବଜ। ଦେଖିବାକୁ ଗଲେ ଆପଣ ଶୁଦ୍ଧ ଅନ୍ତଃକରଣ, ଏଇ ଯୋଉ ବେଦାନ୍ତ ଦୃଷ୍ଟିରୁ ଶୁଦ୍ଧ ଅନ୍ତଃକରଣ, ମନ ବୁଦ୍ଧି ଚିତ୍ତ ଅହଙ୍କାର ଚାରି ଚତୁଷ୍ଟୟ ଅନ୍ତଃକରଣ ବେଦାନ୍ତର ଅଛି, ତାହା ହିଁ ଆପଣ। ତେଣୁ ଯିଏ ବେଦାନ୍ତ ପଢିଛି ନା, ଉପନିଷଦ ବେଦାନ୍ତ ପଢିଛି, ସେ ଭାଗବତକୁ, ସେଥିପାଇଁ ବିଦ୍ୱାବତାମ ଭାଗବତେ ପରୀକ୍ଷା କେତେ ସୁନ୍ଦର କହିଦେଲା। ଆଉ ବ୍ରହ୍ମା କିଏ? ହିରଣ୍ୟ ଗର୍ଭ। ହିରଣ୍ୟ ଗର୍ଭରୁ ହିଁ ଚତୁଷ୍ଟୟ ଅନ୍ତଃକରଣ ଉତ୍ପନ୍ନ ହେଇଛନ୍ତି। ତେଣୁ ଆପଣ ପୂର୍ବେ ଏମିତି ଗୋଟେ ଗୋଟେ ଶବ୍ଦ ଥିବ, କେବଳ ଯେ ରହସ୍ୟ ଉପନିଷଦ ଯୋଗୁ ହିଁ ପ୍ରକଟିତ ହେଇପାରିବ। ତାପରେ ତ ବଡ ସୁନ୍ଦର କହୁଛନ୍ତି, ସଦା ବୈକୁଣ୍ଠ ନିଲୟା ହରି କୀର୍ତ୍ତନ ତତ୍ପରା।
ସଦା ବୈକୁଣ୍ଠ ନିଳୟା।
ସଦା ବୈକୁଣ୍ଠ ନିଳୟା।
ହରିକୀର୍ତ୍ତନ ତତ୍ପରାଃ।
ହରିକୀର୍ତ୍ତନ ତତ୍ପରା।
ଲୀଳାମୃତ ରସୋନ୍ମତ୍ତାଃ।
ଲୀଳାମୃତ ରସୋନ୍ମତ୍ତାଃ।
ମାତ୍ରୈକ ଜୀବନଃ।
କଥା ମାତ୍ରୈକ ଜୀବନଃ।
ହରି ଶରଣମେବଂ ହି।
ହରି ଶରଣମେବଂ ହି।
ନିତ୍ୟಂ ୟେଷାಂ ମୁଖେ ବଚଃ।
ନିତ୍ୟಂ ୟେଷାಂ ମୁଖେ ବଚଃ।
ଅତଃ କାଳ ସମାଦିଷ୍ଟା।
ଅତଃ କାଳ ସମାଦିଷ୍ଟା।
ନ ବାଧତେ।
ଜରାୟୁଷ୍ମାନ୍ନ ବାଧତେ।
ସଦା ବୈକୁଣ୍ଠ ନିଳୟ, ଆପଣ ସଦା ସର୍ବଦା ବୈକୁଣ୍ଠରେ ଭଗବାନଙ୍କ ପାଖରେ ହିଁ ରହନ୍ତି, ଭଗବାନଙ୍କର ପାଖରେ ହିଁ ରହନ୍ତି। ବୈକୁଣ୍ଠ ମାନେ କଣ ଜାଣିଛନ୍ତି? ବିକୁଣ୍ଠା ମାନେ ବିକୁଣ୍ଠାରେ ଯିଏ ବାସ, ବିକୁଣ୍ଠା ଭଗବାନଙ୍କର ନାଁ, ହଁ, ଭଗବାନ ବିଷ୍ଣୁଙ୍କର ନାଁ। ହଁ, ଆମେ ଓଡିଆରେ ମଧ୍ୟ କହୁଛେ, ଆରେ କେତେ କୁଣ୍ଠା କରୁଛୁ ଯେ। କୁଣ୍ଠା ଶବ୍ଦ ଗୋଟେ ଅଛି, ବହୁତ ବଢିଆ ଶବ୍ଦ କୁଣ୍ଠା। ଇଏ ସଂସ୍କୃତ ଶବ୍ଦ କୁଣ୍ଠା, ଏଟା ଆମ ଓଡ଼ିଶାରେ ବ୍ୟବହାର ହଉଛି। ବହୁତ କୁଣ୍ଠା କରୁଛି ସେ। କୁଣ୍ଠା ମାନେ କଣ? ସଂକୁଚିତ। ବିକୁଣ୍ଠା ମାନେ ବିଗତଃ କୁଣ୍ଠା ୟସ୍ୟାମ ସା ବିକୁଣ୍ଠା। ତସ୍ୟ ଭାବ ତସ୍ମିନ୍ ସ୍ଥାନମ ବୈକୁଣ୍ଠ। ଅର୍ଥାତ୍ ଯୋଉ ବୈକୁଣ୍ଠ ସ୍ଥାନରେ କୌଣସି କୁଣ୍ଠା ନାହିଁ, ତା ହଉଛି ବୈକୁଣ୍ଠ। ସେଥିପାଇଁ ତ ସନତ କୁମାର ଅଭିଶାପ ଦେବେ, କଥାଟାକୁ ଆଜି କହିବି। ତ ଇଏ ନାରଦ କେମିତି ତାଙ୍କୁ ପ୍ରଶଂସା କରୁଛନ୍ତି, ଗୋଟେ ଗୋଟେ ଶବ୍ଦ ଦେଖନ୍ତୁ, ଗୋଟେ ଗୋଟେ ଶବ୍ଦ ବଡ ଇଣ୍ଟରେଷ୍ଟିଂ। ବୈକୁଣ୍ଠ ନିଳୟା ଅର୍ଥାତ୍ ଯାହା ମନରେ ଦିଟା ଅର୍ଥରୁ, ପ୍ରତ୍ୟେକ ଆମର ଶାସ୍ତ୍ରର ତିନୋଟି ଅର୍ଥ ମିଳିବ। ଗୋଟେ ହଉଛି ଆଧି ଭୌତିକ ଅର୍ଥ, ଆଉ ଗୋଟେ ହଉଛି ଆଧି ଦୈବିକ ଅର୍ଥ, ଆଉ ଗୋଟେ ହଉଛି ଆଧ୍ୟାତ୍ମିକ ଅର୍ଥ। ଆଧି ଭୌତିକ ଅର୍ଥରେ କଣ ହେଲା? ବୈକୁଣ୍ଠରେ ବାସ କରନ୍ତି। ଆଧ୍ୟାତ୍ମିକ ଅର୍ଥରେ କଣ ହେଲା ନା, ଯାହା ଭିତରେ କୌଣସି କୁଣ୍ଠା ନାହିଁ, ସମଦର୍ଶିନ, କରୁଣା ବରୁଣାଳୟ ଯୋଉମାନେ ସନ୍ଥମାନେ, ତାକୁ କହନ୍ତି ବୈକୁଣ୍ଠ ନିଳୟା। ତେଣୁ ଆପଣ ବୈକୁଣ୍ଠ, ଆପଣଙ୍କ ହୃଦୟ ମଧ୍ୟରେ କୁଣ୍ଠା ନାହିଁ, ଆପଣ ହଉଛନ୍ତି ସତ୍ପୁରୁଷ, କାରୁଣିକାହ, କରୁଣା ଏବଂ ହରି କୀର୍ତ୍ତନ ତତ୍ପରା। ଗୋଟେ ଗୋଟେ ଶବ୍ଦ ଦେଖନ୍ତୁ, ୟାନି ୟାନି ସିଦ୍ଧସ୍ୟ ଲକ୍ଷଣାନି ତାନି ତାନି ସାଧକସ୍ୟ ସାଧନାନି। ଯାହା ଯାହା ସିଦ୍ଧଙ୍କର ଲକ୍ଷଣ ଆମମାନଙ୍କର ପାଇଁ ସାଧନା, ଆମମାନଙ୍କ ମନ ଭିତରେ ଇଏ ବିକୁଣ୍ଠ ଆସିବା ଦରକାର। ଏବଂ ଆଉ ଗୋଟେ ଇଣ୍ଟରେଷ୍ଟିଂ, ହରି କୀର୍ତ୍ତନ ତତ୍ପରା, ହରି କୀର୍ତ୍ତନ କରିବା ଦରକାର, ତତ୍ପର ହେବା ଦରକାର, ମଜା ଆସିବା ଦରକାର। ଯଦି କାହାକୁ ଡାକିଦେଲେ ଦୌଡ଼ି ଦୌଡ଼ି ଆସିଯିବେ, ତା ମାନେ ଭଲ। ନାଇଁ ତ ନାରଦ କଣ କଲେ, ଖୋଜିଲା ବେଳକୁ ପଳାଇତା, ପଳାଇତା ନାହିଁ, ଦୌଡ଼ି ଆସିବେ ଭଗବାନ କଥା ଶୁଣିକି। ହରି କୀର୍ତ୍ତନ ତତ୍ପରାଃ ଲୀଳାମୃତ ରସୋନ୍ମତ୍ତାଃ, ଅର୍ଥାତ୍ ଭଗବତ ଲୀଳାମୃତର ରସସ୍ୱାଦନ କରନ୍ତି ସିଏ। ଭଗବାନଙ୍କର କଥାରେ ରସସ୍ୱାଦନ ଆସିବ। ନିଗମ କଳ୍ପତରୁର୍ଗଳିତಂ ଫଲಂ ଶୁକମୁଖାତ୍ ଅମୃତಂ ଦ୍ରବ ସଂୟୁତಂ ପିବତ ଭାଗବତಂ ରସମାଲୟಂ ମୁହୁରୁହୁ ରସିକା ଭୁବି ଭାବୁକା। ଏଇ ଶ୍ଲୋକ ପ୍ରଥମ ସ୍କନ୍ଦରେ ପ୍ରଥମ ଅଧ୍ୟାୟରେ ଏସବୁ ଆସିବ। ସେ କେତେ ସୁନ୍ଦର ସେ କହୁଛନ୍ତି, ରସ ଲୀଳାମୃତ ରସ ଉନ୍ମତ୍ତା, ରସ ଲମ୍ପଟା ଶବ୍ଦ ଗୋଟେ ଆହୁରି ଆସିବ। ରସ ଲମ୍ପଟା, ଲମ୍ପଟ ମାନେ ଖିଞ୍ଚିବା, ନେଇଯିବା। ଏବଂ ଭଗବାନ କଥାକୁ ସେ ନେଇଯାଆନ୍ତେ, ରସକୁ ପିଇ ଯାଆନ୍ତେ। ଲମ୍ପଟା କଥା ମାତ୍ରୈକ ଜୀବିନ, ଏଇଟା ଆହୁରି ବଢିଆ। ତାଙ୍କର ଜୀବିକା ଅନଲି କଥା ମାତ୍ର। ଯେମିତି ଜୀବିକା ଆମମାନଙ୍କର କାର ବୃତ୍ତି, କାର ତେଲ କାମ ଦେବା, ତେଲି କହନ୍ତି ଯାହାକୁ, ଲୁଗା ସେ ତନ୍ତି କହନ୍ତି, ଯେ କର୍ମଚାରୀ ହେଲେ କର୍ମଚାରୀ କହନ୍ତି। ସେମିତି ଆପଣ କଣ, ଆପଣଙ୍କର ଜୀବିକା କଣ? ଓନ୍ଲି କଥା, କଥା ମାତ୍ରୈକ ଜୀବିନ ହେଲା। ଆଉ ଆପଣ କଣ କରନ୍ତି ସବୁବେଳେ? ହରି ଶରଣମ, ହରି ଶରଣମ ଏବ ହି ନିତ୍ୟମ ୟେଷା ମୁଖେ ବଚ। ଯାହାର ମୁଖରେ କେବଳ ହରି ଶରଣମ, ହରି ଶରଣମ। ଅତଃ କାଳ ସମାଦିଷ୍ଟ ଜରାୟୁଷ୍ମାନ ବାଧତେ। ଏଥିପାଇଁ ଆପଣଙ୍କୁ ବୃଦ୍ଧାବସ୍ଥା କାଳ ପ୍ରେରିତ ବାଧା ହଉନି। ଆପଣ ସଦା ସର୍ବଦା ତରୁଣ, ସେଇ 5 ବର୍ଷରେ ହିଁ ବୟସ ରହିଥାନ୍ତି।
ଏଣୁ ସନତ କୁମାର, ସନକ ସନନ୍ଦନ 5 ବର୍ଷ ଥିଲେ। ହରି ଶରଣମ, ଯାହାର ମୁଖରେ ହରି ଶରଣମ ହେ। ଦେଖନ୍ତୁ, ସେଥିପାଇଁ ଏ ବହିଟା ଯାହା ପାଖରେ ଥିବ, ଆପଣ ରିଏଲି ଯିଏ ବହି ଥିବେ ନା ଏନ୍ଜୟ କରିବେ। ଆମର ଜଣେ ରଞ୍ଜିତ ପଟ୍ଟନାୟକ ନା ରଞ୍ଜିତ ତ୍ରିପାଠୀ, ସିଏ ଜଣେ ଅଛନ୍ତି, ସିଏ କହୁଥିଲେ ମତେ, SMS ଦେଇଛନ୍ତି, ଭୁବନେଶ୍ୱର ସ୍ପେଶାଲି ସିଏ କରିଛନ୍ତି ପ୍ରିଣ୍ଟିଂ ଜେରକ୍ସ। ଯଦି ଯାହାକୁ ଦରକାର ତାଙ୍କ ସହିତ କଣ୍ଟାକ୍ଟ କଲେ ଆପଣ ପାଇଯିବେ। ହେଲା, ମୁଁ ମତେ କଣ୍ଟାକ୍ଟ କରନ୍ତୁ, ମୁଁ ତାଙ୍କ ନମ୍ବର ଦେଇଦେବି। ଆଟଲିଷ୍ଟ ସିଏ ଏତିକି ସେବା କରିବା ପାଇଁ ଚାହୁଁଛନ୍ତି। ଏ ଦେଖନ୍ତୁ, ବହିରେ ହରି ଶରଣମ, ଅର୍ଥାତ୍ ଯାହାର ମୁଖରେ କେବଳ ହରି ଶରଣମ। ଏବଂ ହରି ଶରଣ ଜାଣି ବୁଝିକି ପ୍ରିଣ୍ଟିଂରେ ବ୍ଲାକ୍ କରାଗଲା, ବୋଲ୍ଡ କରାଗଲା, ହରି ଶରଣମ। ଆମ ଜୀବନରେ ମଧ୍ୟ ହରି ଶରଣମ ହବା ଉଚିତ। ଏବଂ ଯେମିତି ନାରଦ କାଲି ଏମାନେ କହିଥିଲେ ଭକ୍ତିଙ୍କୁ, ହରି ହି ସମତେ କରିଷ୍ୟତି, ହରି ନିଶ୍ଚୟ କଲ୍ୟାଣ କରିବେ। ଏଣୁ ଆମମାନେ ମଧ୍ୟ ଗୋଟେ ମହାବାକ୍ୟ, ହରି ହି ସମତେ କରିଷ୍ୟତି, ହରି ନିଶ୍ଚୟ କଲ୍ୟାଣ କରିବେ। ହରି ଶରଣମ, ହରି ଶରଣମ, ହରି ଶରଣମ, ହରି ଶରଣମ, ହରି ଶରଣମ।
ହରି ଶରଣಂ, ହରି ଶରଣಂ, ହରି ଶରଣಂ, ହରି ଶରଣಂ।
ହରି ଶରଣମ, ହରି ଶରଣମ, ହରି ଶରଣମ, ହରି ଶରଣମ।
ହରି ଶରଣಂ, ହରି ଶରଣಂ, ହରି ଶରଣಂ, ହରି ଶରଣಂ।
ହରି ହରି ଓମ୍, ହରି ହରି ଓମ୍, ହରି ହରି ଓମ୍।
ହରି ହରି ଓମ୍, ହରି ହରି ଓମ୍, ହରି ହରି ଓମ୍।
ହରି ହରି ଓମ୍ ଜୟ ନାରାୟଣ ପରିପୂର୍ଣ୍ଣ କାରଣ ଓମ୍।
ହରି ହରି ଓମ୍ ଜୟ ନାରାୟଣ ପରିପୂର୍ଣ୍ଣ କାରଣ ଓମ୍।
ଜୟ ଜୟ ଶଙ୍ଖ ସୁଚକ୍ର ଗଦାମ୍ବୁଜ ପୀତାମ୍ବରଧର ଓମ୍।
ଜୟ ଜୟ ଶଙ୍ଖ ସୁଚକ୍ର ଗଦାମ୍ବୁଜ ପୀତାମ୍ବରଧର ଓମ୍।
ହରି ହରି ଓମ୍, ହରି ହରି ଓମ୍, ହରି ହରି ଓମ୍।
ହରି ହରି ଓମ୍, ହରି ହରି ଓମ୍, ହରି ହରି ଓମ୍।
ଶ୍ରୀଧର ଶ୍ରୀକର ଶ୍ରୀବତ୍ସାଙ୍କିତ ଶ୍ରିତଜନ ବତ୍ସଲୋ।
ଶ୍ରୀଧର ଶ୍ରୀକର ଶ୍ରୀବତ୍ସାଙ୍କିତ ଶ୍ରିତଜନ ବତ୍ସଲ ଓମ୍।
ଶ୍ରୀ ମଧୁସୂଦନ ଶ୍ରୀ ମଧୁରାନନ ତ୍ରିଭୁବନ ପାଳନ ଓମ୍।
ଶ୍ରୀ ମଧୁସୂଦନ ଶ୍ରୀ ମଧୁରାନନ ତ୍ରିଭୁବନ ପାଳନ ଓମ୍।
ହରି ହରି ଓମ୍, ହରି ହରି ଓମ୍, ହରି ହରି ଓମ୍।
ହରି ହରି ଓମ୍, ହରି ହରି ଓମ୍, ହରି ହରି ଓମ୍।
ହରି ହରି ଓମ୍ ଜୟ ନିତ୍ୟ ନିରଞ୍ଜନ ନିଷ୍କଲ ନିର୍ଗୁଣ ଓମ୍।
ହରି ହରି ଓମ୍ ଜୟ ନିତ୍ୟ ନିରଞ୍ଜନ ନିଷ୍କଲ ନିର୍ଗୁଣ ଓମ୍।
ନତ ଜନ ରଞ୍ଜନ ମତ ଜନ ଭଞ୍ଜନ ସଚ୍ଚିନ୍ମୟ ହରି ଓମ୍।
ନତ ଜନ ରଞ୍ଜନ ମଦ ଜନ ଭଞ୍ଜନ ସଚିନ୍ମୟ ହରି ଓମ୍।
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 ହରି ହରି ଓମ୍, ହରି ହରି ଓମ୍, वृंदावन बिहारी लाल के
जय।
लक्ष्मी नारायण भगवान के
जय।
ହରି କୀର୍ତ୍ତନ ତତ୍ପରାଃ। ଶୁଣିଲା ମାତ୍ରେ ଯେମିତି ଆମକୁ ଅନୁଭବ ହଉଥିବ କି ଯେମିତି ସନତ କୁମାର ଗାଉଛନ୍ତି ଆଉ ଆମେ ଶୁଣୁଛୁ, ବା ସନତ କୁମାରଙ୍କ ସହିତ ଆମେ ଗାଉଛୁ। ଏବେ ଆସିବ ସୁଖଦେବଜୀ କେମିତି ଭାବ ଭକ୍ତା କରିବେ ଏବଂ ସନତ କୁମାର ଗାଉଛନ୍ତି, ସୁଖଦେବ ବସିକି ଭାବ ଭଙ୍ଗୀ କରିବେ ତାର ଯୋଉ, ଏବଂ ପ୍ରହ୍ଲାଦ ଆସୁଛନ୍ତି, ଭଗବାନ କୃଷ୍ଣ ପ୍ରକଟ ହଉଛନ୍ତି। ବହୁତ ହି ସୁନ୍ଦର। ଭାଗବତର ଶ୍ରବଣର ମୁଖ୍ୟ ପ୍ରୟୋଜନ ହଉଛି ଭଗବାନଙ୍କ ପ୍ରକଟ। ମାନେ ଏମିତି ତାକତ ଅଛି, ଭାଗବତ ହେଇଗଲେ ଭଗବାନ ପ୍ରକଟ ହେଇଯିବେ। ଏବଂ ଆଉ ଗୋଟେ ହଉଛି ଭକ୍ତି ଜ୍ଞାନ ବିରାଗାଣାମ ସ୍ଥାପନାର୍ଥମ। ଅର୍ଥାତ ଭାଗବତର ହଉଛି, ମନେ ରଖିଥାନ୍ତି ଦିଟା ଜିନିଷ, ଗୋଟେ ହଉଛି ଭଗବାନ ପ୍ରକଟ ହେଇଗଲେ, ଆଉ ଗୋଟେ ହଉଛି ଭକ୍ତି ଜ୍ଞାନ ବିରାଗ। ପ୍ରଥମ ହଉଛି ଭକ୍ତି ଜ୍ଞାନ ବିରାଗଣ ସ୍ଥାପନାର୍ଥମ। ଜୀବନରେ ଭକ୍ତି ଜ୍ଞାନ ବୈରାଗ୍ୟ ଆସିଗଲା ମାନେ ଭଗବାନ ପ୍ରକଟ ହେଇଯିବ। ତ ଭଗବାନଙ୍କ ପ୍ରକଟ ଆଧିଭୂତ ରୂପରେ ମଧ୍ୟ ଆମେ ଦେଖିଛନ୍ତି। ମାନେ ଏଇଠି ଦେଖିବା ସତରେ ପ୍ରକଟ ହେଲେ କଥା ରୂପରେ, ଏଟଲିଷ୍ଟ ଆମ ଜୀବନର ଆଧ୍ୟାତ୍ମିକ ରୂପରେ ତ ଭଗବାନ ଆସିଯାଆନ୍ତୁ, ଆମ ଜୀବନର ସମାଧାନ ହେଇଯିବ। ଯେମିତି ବହୁତ ଲୋକ ଶୁଣିଲା ପରେ ମତେ ଫୋନ କରି କହନ୍ତି, ସ୍ୱାମୀଜୀ ସତରେ ସ୍ୱାମୀଜୀ ଆପଣ କହି ଚାଲୁଥିବେ ଆମେ ଶୁଣି ଚାଲୁଥିବୁ, ଆପଣ କହି ଚାଲୁଥିବେ ଆମେ ଶୁଣି ଚାଲୁଥିବୁ। ଆଉ ଇଏ ଅନଲାଇନ ନ ହେଇକି ଡାଇରେକ୍ଟ ନୈମିଷାରଣ୍ୟ ଆଦି ଭଳିଆ ଜାଗାରେ, ହଁ ଉତ୍ତରକାଶୀ ଆଦି ଭଳିଆ ଜାଗାରେ ଚାଲୁଥିବ, ବା କି ଜୀବନ ଧନ୍ୟ। ସେଥିପାଇଁ ତାକୁ କହନ୍ତି, କଣ କହନ୍ତି? ହରି କୀର୍ତ୍ତନ ତତ୍ପରାଃ ଏବଂ ଲୀଳାମୃତ ରସନ୍ମତ୍ତାଃ ଭାଗବତା ରସଲମ୍ପଟାଃ କଥା ମାତ୍ରୈକ ଜୀବିନଃ ହରି ଶରଣମେବಂ ହି। କହୁଛନ୍ତି ହେ ସନତ କୁମାର ଆଦି, ହେ ମହାତ୍ମା, ଆପଣଙ୍କ ମୁଖରେ କେବଳ ହରି ଶରଣ ଥାଏ। ଦିନେ କଣ ହେଲା, ଆପଣ ମାନେ ସେଇ କଥା ଦେଉଛନ୍ତି, ଦେଖନ୍ତୁ, କହୁଛନ୍ତି ଆପଣ ମାନେ ଏତେ ଭଗବାନଙ୍କର କଥା ପ୍ରେମୀ, ଭଗବାନଙ୍କ ଦର୍ଶନ ପ୍ରେମୀ, ବୈକୁଣ୍ଠ ନିଳୟା ଥରେ ଆପଣ ଗଲେ ଦର୍ଶନ କରିବା ପାଇଁ, ଖରାବେଳେ ଭଗବାନ ଶୋଇଛନ୍ତି, ସେଇ ସମୟରେ ଦ୍ୱାରପାଳ ଥିଲେ, କଥା କହୁଛନ୍ତି ଏଇ 49ରେ, ୟେଷାಂ ଭ୍ରୁଭଙ୍ଗ ମାତ୍ରେଣ ଦ୍ୱାରପାଲୌ ହରେଇ ପୁରା ଭୂମୌ ନିପତିତୌ ସଦ୍ୟ ୟତ୍ କୃପାତୌ ପରମ ଗତୌ। ଆପଣଙ୍କର କ୍ଷଣ ମାତ୍ର ଭ୍ରୁଭଙ୍ଗ ମାତ୍ରରେ ଆପଣ ଏମାନଙ୍କୁ କଣ କଲେ, ଦ୍ୱାରପାଳ ଯିଏ ଭଗବାନଙ୍କର ଦ୍ୱାରପାଳ ଜୟ ଏବଂ ବିଜୟ, ତାକୁ କଣ କରିଦେଲେ ଆପଣ ଭୂବଲ ନିପତ ରାକ୍ଷସ ହେଇଗଲେ ସେମାନେ। କେମିତି କଥା ଆସିବ ତୃତୀୟ ସ୍କନ୍ଦରେ, ଯେତେବେଳେ ହିରଣ୍ୟକଶିପୁ ହିରଣ୍ୟାକ୍ଷ ପ୍ରସଙ୍ଗରେ ସେତେବେଳେ ଆସିବ। କିନ୍ତୁ ବର୍ତ୍ତମାନ ଟିକେ ଇଙ୍ଗିତ କରେଇ ଦଉଛି, ସଂକେତ କରେଇ ଦଉଛି, ସଂକ୍ଷିପ୍ତ ପ୍ରିସାଇଜ। ସନତ କୁମାର ଆଦିଙ୍କ ଇଚ୍ଛା ହେଲା ଭଗବାନଙ୍କୁ ଦର୍ଶନ କରିବା ପାଇଁ। ତାଙ୍କୁ କିଏ ମନା କରିବ? ଭଗବାନ ତାଙ୍କ ପାଇଁ ପ୍ରକଟ ହେଇଯାଆନ୍ତେ। ତେଣୁ ସିଏ ଯେତେବେଳେ ଦର୍ଶନ କରିବା ପାଇଁ ଗଲେ, ଦରବାଜା ବନ୍ଦ, କାରଣ ଭଗବାନ ଟିକେ ରେଷ୍ଟ ନଉଛନ୍ତି। ତେଣୁ ଜୟ ବିଜୟ ଦିଟା ଥାନ୍ତି ଭଗବାନଙ୍କର ଦ୍ୱାରପାଳ। ଏମାନେ ମନା କରିଦେଲେ। ଏମାନେ ତ 5 ବର୍ଷ ଏମାନଙ୍କର ଭାବନା ଥାନ୍ତି, ଏ ସଂସାରିକ ସଂସାରରେ କିଏ ମନା କଲା, କିଏ ଆସିଲା, କିଛି ନାହିଁ, ଫେରି ଆସିଲେ। ପରେ ଆଉଥରେ ତାଙ୍କ ଭିତରେ ଭାବନା ଆସିଲା, କାରଣ ରସୋନ୍ମତ୍ତା ଭାବ ଉଦ୍ରେକ ହେଇଗଲା, ଆଉଥରେ ଫେରି ଆସିଲେ ଦେବା ପାଇଁ। ତ ତିନି ଥର ମନା କରିଦେଲେ। ଯେତେବେଳେ ତିନି ଥର ମନା କଲେ, ତାଙ୍କ ଭିତରେ ଆସିଗଲା ଏ ଭଗବାନଙ୍କ ପ୍ରେରଣା ଭାବ ଆସିଗଲା। କୁଣ୍ଠରେ ରହୁଛ, କିନ୍ତୁ ଦେଖିଲା ବେଳକୁ କୁଣ୍ଠା ସହିତ, ଏଣୁ ତମେ ରାକ୍ଷସ ହେଇଯାଅ, ନିପତତୌ ରାକ୍ଷସ ହେଇଯାଅ। ସେମାନେ ରାକ୍ଷସ ହେଇଯିବେ। ଯେତେବେଳେ ଅଭିଶାପ ଆସିଲା, ପ୍ରକମ୍ପିତ ହେଇଗଲା। ଭଗବାନ ନାରାୟଣ ବିଷ୍ଣୁ ଦୌଡ଼ି ଆସିଲେ। କଣ ହେଲା? କହିଲେ, ହେ ମହାତ୍ମା, ଆପଣଙ୍କୁ କ୍ଷମା କରିଦିଅନ୍ତୁ। ଆଉ ଏମାନେ ତ ରାକ୍ଷସ ହେବେ, ଆପଣଙ୍କର ତ ଅକାଟ୍ୟ। ଏଣୁ ମୁଁ ଏମାନଙ୍କୁ ରକ୍ଷା କରିବା ପାଇଁ ମୁଁ ଏମାନେ ତିନି ଥର ଆପଣ ଦେଇଛନ୍ତି, ମୁଁ ଚାରିଥର ଆସିବି। ଭଗବାନ ନିଜେ ସ୍ୱୀକାର କରୁଛନ୍ତି, ମୁଁ ଚାରିଥର ଆସିବି। ଏଇଟା ଗୋଟେ କଥା ଅଛି, ବହୁତ ସୁନ୍ଦର କଥା ପୁରାଣରେ। କଣ ହେଲା, ଦିନେ ଆଜ୍ଞା ମା ଲକ୍ଷ୍ମୀଙ୍କୁ ଏମାନେ ମନା କରିଦେଲେ। ଏଇ ଯୋଉ ଜୟ ବିଜୟ, ମା ଲକ୍ଷ୍ମୀକୁ ଜୟ ବିଜୟ ମନା କରିଦେଲେ, କାରଣ କହିଲେ କି ନାଇଁ ଭଗବାନ ରେଷ୍ଟ ନଉଛନ୍ତି। ଆରେ ମାଙ୍କୁ ମନା କରିଦବ, ମାଲକା ନାହିଁ ସିଏ। ତ ବହୁତ ମା ଲକ୍ଷ୍ମୀ ତମତମ ହେଇକି ଆସିବେ, ପ୍ରଭୁ ଇଏ ଭୁଲ ବଟକା, ଇଏ ଆପଣଙ୍କ ନାଁରେ ରେଷ୍ଟ ନଉଛନ୍ତି, ଗୁପ୍ତ ମନ୍ତ୍ରରେ ଅଛନ୍ତି ବୋଲି ମନା କରିଛନ୍ତି, ତେଣୁ ଆକୁ ତୁରନ୍ତ ସସ୍ପେଣ୍ଡ କରାନ୍ତୁ। ସାଧାରଣତଃ ଆମର କଲେକ୍ଟର ହଉ ବା ମିନିଷ୍ଟର ହଉ ବା କଣ ହେଲେ ସାଙ୍ଗେ ସାଙ୍ଗେ କଲେ ଚେଞ୍ଜ ଚାଞ୍ଜ ହେଇଯାଉଛନ୍ତି ସବୁ। ଭଗବାନ କହିଲେ, ଦେଖ ଲକ୍ଷ୍ମୀ, ମୁଁ ଯଦି କରିବି ନା, ଲୋକ କହିବେ କି ମୁଁ ମୋ ସ୍ତ୍ରୀଙ୍କ କଥା ଶୁଣୁଛି।
ସେଇଟା ହବା ଉଚିତ। ତମେ ଆଉ ତମ ନାଁରେ କାହିଁ ବଦନାମ ହବ? ତମ ନାଁରେ ବଦନାମ ହେଲେ ମତେ ଦୁଃଖ ହବ। ତେଣୁ ଗୋଟେ କାମ କର, ଯଦି ଅପେକ୍ଷା କର, ଯଦି କିଏ ସାଧୁ ସନ୍ତକୁ ଇଏ ଅପମାନ କଲା ନା, ତ ଏମାନେ ଯିବେ, ସେତେବେଳେ ମୁଁ ହେଲ୍ପ କରିଦେବି, ଟିକେ ଅପେକ୍ଷା କରିଯାଅ। ବାସ୍, ଲକ୍ଷ୍ମୀ ମା ଟିକେ ଅପେକ୍ଷା କରି ଯାଇଥିଲେ। ଆଜିର ଘଟଣା ଘଟିଗଲା। ସନତ କୁମାର ଆଦି କଣ ହେଲେ, ଆସି ଯାଇଛନ୍ତି, ଅଭିଶାପ ଦେଇଦେଲେ, ଦୌଡ଼ି ଆସିଲେ। ତେଣୁ ଫାଷ୍ଟ ଅବତାରରେ, ଫାଷ୍ଟ ଜନ୍ମରେ ହିରଣ୍ୟାକ୍ଷ ହିରଣ୍ୟକଶିପୁ ହେବେ। ତୃତୀୟ ସ୍କନ୍ଧରେ ମୁଁ କହିବି ବଢିଆରେ କଥା ସୁନ୍ଦର। ହିରଣ୍ୟକଶିପୁ ହିରଣ୍ୟାକ୍ଷ ହେବେ। ତ ହିରଣ୍ୟକଶିପୁ ହିରଣ୍ୟାକ୍ଷକୁ ମାରିବା ପାଇଁ, ହିରଣ୍ୟାକ୍ଷ ବଡ, ତ ହିରଣ୍ୟାକ୍ଷକୁ ମାରିବା ପାଇଁ ଭଗବାନ ବରାହ ଅବତାର और ହିରଣ୍ୟକଶିପୁକୁ ମାରିବା ପାଇଁ ଭଗବାନ ନୃସିଂହ ଅବତାର। ତା ସପ୍ତମ ସ୍କନ୍ଧର ବର୍ଣ୍ଣନ। ଏଇଟା ତୃତୀୟ ସ୍କନ୍ଦ, ଆଉ ନୃସିଂହ ବିଷୟରେ ପାଞ୍ଚଟା ଅଧ୍ୟାୟରେ ସପ୍ତମ ସ୍କନ୍ଧର ବର୍ଣ୍ଣନ। ସପ୍ତମ ସ୍କନ୍ଧରେ 15ଟା ଅଧ୍ୟାୟ ଅଛି। ଇଏ ଗୋଟେ ଏଇଟାରେ ହିଁ ଦିଟା କରିଦେଲେ, ମାନେ ଷ୍ଟାର୍ଟିଂ ବ୍ୟାଟିଂ ହଉଛି ଦିଟା। ତାପରେ ତା ଭଗବାନ ଆସିଲେ, ଦିଟା ଅବତାର ନେଲେ, ଚାରି ନେବେ ନା ଭଗବାନ, ତ ମୂଳରୁ ହିଁ କାଉଣ୍ଟ କରିଦେଲେ, ପ୍ରଥମେ ଦିଟା ନେଇଗଲା, ଅସୁବିଧା ନାହିଁ। ସେଇ ଦି ଜଣ ହିଁ ଆଉ ଥରେ କଣ ହେଇଗଲେ? ରାବଣ କୁମ୍ଭକର୍ଣ୍ଣ ହେଲେ ତ୍ରେତୟା ଯୁଗରେ। ତ ଭଗବାନ ରାମ ହେଇକି ଆସିଲେ। ତ ଭଗବାନଙ୍କର ତିନି ହେଇଗଲା, ସେମାନଙ୍କର ଦୁଇ ଅଛି। ତାପରେ ସେମାନେ ଦ୍ୱାପର ଯୁଗରେ ଶିଶୁପାଳ ଦନ୍ତବକ୍ତ୍ର ହେଇଛନ୍ତି। କଂସ ନୁହଁ, କଂସ ହଉଛି କାଳନେମି। କାଳନେମି ହିଁ କଂସ ହେଇଥିଲା। ଯୋଉ ରାମାୟଣର କାଳନେମି, ସିଏ କଂସ ହେଇଥିଲା। ସେଟାରେ ବି କେମିତି କଥା ଅଛି, ଆସିବି ମୁଁ କହିବି ଦଶମ ସ୍କନ୍ଧରେ। ଆପଣ କଣ୍ଟିନ୍ୟୁ ଶୁଣି ଚାଲୁଛନ୍ତି, ବହୁତ ଇଣ୍ଟରେଷ୍ଟିଂ। ତ ସିଏ କଣ ହଉଛି, ସେ କହୁଛନ୍ତି ଇଏ ତୃତୀୟ ଶିଶୁପାଳ ଆଉ ଦନ୍ତବକ୍ତ୍ର। ଶିଶୁପାଳ ତାଙ୍କ ମମେରେ ଭାଇ, ଆଉ ଦନ୍ତବକ୍ତ୍ର ଜଣେ ରାକ୍ଷସ ରାଜା ଥିଲା, ଜଣେ ରାଜା, ସିଏ ବିରୁଦ୍ଧ ସିଏ ହିଁ ହେଇଛନ୍ତି। ଭଗବାନ କୃଷ୍ଣ ଉଦ୍ଧାର କଲେ। ତେଣୁ ଇଏ ନାରଦ ମନେ ପକେଇଛନ୍ତି ସବୁ। ନାରଦ କହୁଛନ୍ତି, ଆପଣଙ୍କ ଭୂଭୃଙ୍ଗ ମାତ୍ର ଦ୍ୱାରପାଳ ହରେ ପୁରା ଭୂମୌ ନିପତିତୌ ସଦ୍ୟ ୟତ୍ କୃପାତୌ ପରମ ଗତୌ। ଫିର ଆପଣଙ୍କର କୃପାରେ ହିଁ ଆଉ ଥରେ ବୈକୁଣ୍ଠ ଲୋକ ଗଲେ। ଠିକ ଅଛି, ରାକ୍ଷସ ହେଇଗଲା। ତ ଭଗବାନ ଆସି କହିଲେ, ମୁଁ ଆଉ ଥରେ ଅବତାର ନେଇକି ନେବି ଏବଂ ଆପଣଙ୍କ କୃପାରୁ ହିଁ ସବୁ ସମ୍ଭବ ହେଲା। ଅହୋ ଭାଗ୍ୟସ୍ୟ, ଆପଣଙ୍କ କୌଣସି ବ୍ୟକ୍ତିର ଭାଗ୍ୟ ଥିଲେ ହିଁ ଆପଣଙ୍କର ଦର୍ଶନ ହବ। ବହୁତ ବଡ ସୌଭାଗ୍ୟର ଦର୍ଶନ ହୁଏ ସାଧୁ ସନ୍ତଙ୍କୁ। ଆପଣଙ୍କ ଭଳିଆ ଦର୍ଶନ ହଉଛି। ଏଣୁ ମୁଁ ବର୍ତ୍ତମାନ ମତେ ଟିକେ କୁହନ୍ତୁ, ମୁଁ କୋଉ ଅନୁଷ୍ଠାନ କରିବି, ମୁଁ କେମିତି ଅନୁଷ୍ଠାନ କରିବି ଏବଂ କଣ ପାଇଁ ଭକ୍ତି ଜ୍ଞାନ 52 ଭକ୍ତି ଜ୍ଞାନ ବିରାଗାଣା
ଭକ୍ତି ଜ୍ଞାନ ବିରାଗାଣାଂ
ସୁଖମୁତ୍ପଦ୍ୟତେ କଥମ।
ସୁଖମୁତ୍ପଦ୍ୟତେ କଥମ୍।
ସ୍ଥାପନಂ ସର୍ବବର୍ଣ୍ଣେଷୁ।
ସ୍ଥାପନಂ ସର୍ବବର୍ଣ୍ଣେଷୁ।
ପ୍ରେମ ପୂର୍ବಂ ପ୍ରୟତ୍ନତଃ।
ପ୍ରେମ ପୂର୍ବಂ ପ୍ରୟତ୍ନତଃ।
ସୁନ୍ଦର, ନାରଦ ବହୁତ ସୁନ୍ଦର କହୁଛନ୍ତି, ମୁଁ ପ୍ରଭୁ, ହେ ମହାତ୍ମା, ହେ ବଡ ଭାଇ, ଆକାଶବାଣୀ ଗୋଟେ ହେଇଥିଲା। ଆକାଶବାଣୀ ହେଇଥିଲା କି ସତ୍କର୍ମ କର, ସତ୍କର୍ମ ଦ୍ଵାରା ଜ୍ଞାନ ଏବଂ ବୈରାଗ୍ୟ ଆସିଯିବେ। କିନ୍ତୁ କଣ ସତ୍କର୍ମ, ଆକାଶବାଣୀ କିଛି କହିଲେନି ମତେ। କାରଣ ସତ୍କର୍ମ ତା ପୂର୍ବରୁ ଯଜ୍ଞ ଆଦି ସବୁ ହେଇଯାଇଛି। ମୁଁ ବେଦ ପାଠ କରିଛି, ବେଦାନ୍ତର ସବୁ ପାଠ କରିଛି, ଅହମ ବ୍ରହ୍ମାସ୍ମି ତତ୍ତ୍ୱମସି, ଗୀତା ପାଠ ମଧ୍ୟ କରିଛି, ତ୍ରୟମ୍ବକମ ୟଜାମହେ ସୁଗନ୍ଧିମ ପୁଷ୍ଟିବର୍ଦ୍ଧନମ ଯୋଉ କରୁଛୁ ସେଟା ବି ହେଇଯାଇଛି, ଗାୟତ୍ରୀ ମନ୍ତ୍ର ବି ହେଇଛି, ସବୁ ଅନୁଷ୍ଠାନ। କଣ ଅନୁଷ୍ଠାନ ମୁଁ ଜାଣିପାରୁନି, ଏଣୁ ଏଇ ଗୁପ୍ତ ହେଇଯାଇଛି। ଏଣୁ ଆପଣ ଟିକେ କୁହନ୍ତୁ, ଆଉ ଯାହା ଫଳରେ ଭକ୍ତି ଜ୍ଞାନ ବୈରାଗ୍ୟର ସୁଖମ ଉତ୍ପଦ୍ୟତେ କଥମ, ଭକ୍ତି ଜ୍ଞାନ ବୈରାଗ୍ୟର ସୁଖ ହବ ତାଙ୍କୁ, କେଇ ପ୍ରକାର ତାଙ୍କୁ ସୁଖ ମିଳିବ? କାରଣ ଏମାନେ ବ୍ୟକ୍ତି ବିଶେଷ ବର୍ତ୍ତମାନ ହେଇଛନ୍ତି। ଭକ୍ତି ବି ମା ହେଇଛନ୍ତି ତରୁଣୀ, ଆଉ ଜ୍ଞାନ ମଧ୍ୟ ପୁରୁଷ, ବୈରାଗ୍ୟ ମଧ୍ୟ ପୁରୁଷ। ଆଧ୍ୟାତ୍ମିକ ରୂପରେ ଆମ ଭିତରେ କେମିତି ଉତ୍ପନ୍ନ ହେବେ, ଆଧ୍ୟାତ୍ମିକ ରୂପରେ ଆମ ଭିତରେ କେମିତି ଆସିବେ ଭକ୍ତି ଜ୍ଞାନ ବୈରାଗ୍ୟ? ଭକ୍ତିର ହିଁ ଦିଟା ପୁତ୍ର, ଅର୍ଥାତ ଭକ୍ତି ହେଲେ ହିଁ ଜ୍ଞାନ ବୈରାଗ୍ୟ ଉତ୍ପନ୍ନ ହେବେ। ଆଉ କଳି ଯୁଗରେ ଜ୍ଞାନ ବୈରାଗ୍ୟ ରହୁନି, କାରଣ ବୁଢା ହେଇଯାଉଛନ୍ତି। ତରୁଣୀ ମାନେ କଣ କଣ୍ଟିନ୍ୟୁସ ରହିବେ, ଅବ୍ୟଭିଚାରିଣୀ ଭକ୍ତି, ଅନପାୟିନୀ ଭକ୍ତି। ଆଉ ବୃଦ୍ଧ ହେଇଗଲେ ମାନେ ରହୁନି, ଜରା ହେଇଯାଉଛି ମୋହ ଦ୍ଵାରା, ଜରାଜୀର୍ଣ୍ଣ ହେଇଗଲେ, କ୍ଷୀଣ ହେଇଗଲେ, ଅଙ୍ଗଭଙ୍ଗ ହେଇଗଲେ, ଜ୍ଞାନ ସମ୍ପୂର୍ଣ୍ଣ ସର୍ବତୋ ଭାବେନ, ସମ୍ପୂର୍ଣ୍ଣ ଭାବେନ ଜ୍ଞାନ ନାହିଁ, ବୈରାଗ୍ୟ ମଧ୍ୟ ନାହିଁ, ଶ୍ମଶାନ ବୈରାଗ୍ୟ ରହୁଛି। ତେଣୁ ଭକ୍ତି, ଜ୍ଞାନ, ବୈରାଗ୍ୟର ସୁଖ ପାଇଁ ଆଉ ମୁଁ ଚାହୁଁଛି ସବୁ ବର୍ଣ୍ଣର, ଦେଖନ୍ତୁ ବ୍ୟୁଟିଫୁଲ ଶ୍ଲୋକ 52, ସର୍ବବର୍ଣ୍ଣେଷୁ, ସବୁ ବର୍ଣ୍ଣ, ସବୁ ବର୍ଣ୍ଣ ମାନେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ସବୁ ବର୍ଣ୍ଣରେ ମୁଁ ପ୍ରେମ ପୂର୍ଣ୍ଣମ, ପ୍ରେମ ପୂର୍ବମ ପ୍ରୟତ୍ନତଃ ସ୍ଥାପନମ। ମୁଁ କୋଉ ପ୍ରକାର କରିବି? ପ୍ରୟତ୍ନ ମାନେ କୋଉ ପ୍ରକାର ମୁଁ କରିବି? ପ୍ରୟତ୍ନ କଣ କଲେ ହବ? କୋଉ ପ୍ରକାର କଲେ, किस प्रकार इनके प्रेम पूर्वक सब वर्णों में प्रतिष्ठा की जा सकती है? ଅର୍ଥାତ୍ ବ୍ରାହ୍ମଣ ଭିତରେ ପ୍ରେମ ଭକ୍ତି ଆସିବା ଦରକାର, ଜ୍ଞାନ ବି ଆସିବା ଦରକାର, ବୈରାଗ୍ୟ ବି ଆସିବା ଦରକାର। କଣ ସ୍ଥାପନାର୍ଥମ ଭକ୍ତି ଜ୍ଞାନ ବିରାଗାଣମ ସ୍ଥାପନାର୍ଥମ ପ୍ରୟୋଜନମ, ସ୍ଥାପନ ପାଇଁ ହିଁ ଏ ପ୍ରୟୋଜନ। କହିଦେଲା ପରେ ଚୁପ ରହିଲେ। କୁମାର ବଡ ସୁନ୍ଦର ସ୍ମିତ ହାସ୍ୟ କରି କହିଲେ, ଚିନ୍ତା କର ନାହିଁ, ମା ଚିନ୍ତା କରୁ ଦେବର୍ଷେ ହର୍ଷ ଚିତ୍ତେ ସମାବହ। ଉପାୟ ଅଛି, ଅଛି ଉପାୟ ନା? ହଁ, ଉପାୟ ଅଛି। କଣ? ଅହୋ ନାରଦ ଧନ୍ୟସ୍ମି, ତୁମେ ଧନ୍ୟ। କାହିଁକି? ତମେ ରିଲି ଏଇ ବିଡା ଉଠେଇଛ, ତମେ ବିରକ୍ତର ଶିରୋମଣି। ଛୋଟ ଭାଇ ସିଏ, ତଥାପି କହିଲେ କୃଷ୍ଣ ଦାସ ତମେ, ତମେ ହଉଛ କୃଷ୍ଣଙ୍କର ଦାସ। ନା ବଡ ସୁନ୍ଦର କହୁଛନ୍ତି ନା, ଶ୍ରୀ କୃଷ୍ଣ ଦାସ, କୃଷ୍ଣ ଦାସାନାମ ଅଗ୍ରଣୀ ଯୋଗ ଭାସ୍କର। ତୁମେ କୃଷ୍ଣ ଦାସର ଅଗ୍ରଣୀ, ତମେ ଯୋଗ ଭକ୍ତି ଯୋଗର ଭାସ୍କର, ତମେ ସୂର୍ଯ୍ୟ। ତମେ ଭକ୍ତି ପାଇଁ ଯୋଉ ଉଦ୍ୟୋଗ କରୁଛ ନା, କେହି ଆଉ କହିପାରିବେନି। ତମେ ତ୍ୱୟି ଚିତ୍ରମ ନ ମନ୍ତବ୍ୟମ ଭକ୍ତି ଅର୍ଥମ ଅନୁବର୍ତ୍ତିନୀ ଘଟତେ କୃଷ୍ଣ ଦାସସ୍ୟ ଭକ୍ତେଃ ସ୍ଥାପନା ସଂସ୍ଥାପନାମ ସଦେ। ତମେ ଯୋଉଟା କରୁଛ ଆଶ୍ଚର୍ଯ୍ୟ ନୁହଁ, ଭଗବାନଙ୍କର ଭକ୍ତି ପାଇଁ ଏଇଟା ତମେ କରୁଛ, ଏଇଟା ଉଚିତ। ଯୋଉ ଆକାଶବାଣୀ ଯୋଉ ହେଇଥିଲା, ଯୋଉ ସତ୍କର୍ମ, ଋଷି ମାନେ ଅନେକ ମାର୍ଗ ପ୍ରକଟ କରିଛନ୍ତି। ନାନା ମୁତି ନାନା ମୁନି, ନାନା ମୁନି ନାନା ମତ, ଆମ ଗୋଟେ ଓଡିଆରେ ରହିଛି ନାନା ମୁନି ନାନା ମତ। ତ ଋଷି ମାନେ ଅନେକ ମାର୍ଗ କରିଛନ୍ତି, କିଏ ଜପ ଯଜ୍ଞ, କିଏ ଇଏ ଯଜ୍ଞ, କିଏ କର୍ମ, କିଏ ତନ୍ତ୍ର, ସବୁ ଅନେକ ମାର୍ଗ କହିଛନ୍ତି। ନାନା ମୁନି ନାନା ମତ ଶୁଣ କଣ, କିନ୍ତୁ ସବୁ କଷ୍ଟ ସାଧ୍ୟ, ବିନା କଷ୍ଟରେ ମିଳିବେନି। କଷ୍ଟ କଲେ ହିଁ କୃଷ୍ଣ ମିଳିବେ କୁହାଯାଏ। ସବୁ ପ୍ରଯତ୍ନ ଶାସ୍ତ୍ର, ହଁ, ସବୁ ପ୍ରଯତ୍ନ ସାଧ୍ୟ, ସିଏ ପ୍ରଯତ୍ନ ସାଧ୍ୟ। ଆଉ ଗୋଟେ ହଉଛି କୃପା ସାଧ୍ୟ। ମୁଁ ଆମର ସେଇଦିନ ଭଗବାନ ପଣ୍ଡାଙ୍କୁ କହିଲି, ମୁଁ ରିଏଲି ଅକ୍ଟୋବର 25-26ରେ ଗଜପତି ମହାରାଜଙ୍କୁ ଖବର ଦେବା ପାଇଁ ଫୋନ କରିଥିଲି। ମୋର ଧାରଣା ନଥିଲା ଅକ୍ଟୋବର 31ରେ ଆସିବ, ପ୍ରଯତ୍ନ ନାହିଁ। ତେଣୁ ମୁଁ ଜଷ୍ଟ ଫୋନ କଲି କି ମହାରାଜ, ଆପଣଙ୍କ କୃପାରୁ, ଭଗବାନ କୃପାରୁ ଗୀତା ବହୁତ ବଢିଆ ଚାଲିଛି, 430ରୁ 50 ଭିତରେ ଆସୁଛନ୍ତି ଆଣ୍ଡ ବହୁତ ଭଲ ଚାଲିଛି, ସରିଲା ଏବଂ 31ରେ ସରିବ, କଣ ଆପଣ 10 ମିନିଟ ପାଇଁ ଆସିପାରିବେ? ବାସ୍ ତୁରନ୍ତ ଗୋଟେ ସେକେଣ୍ଡରେ ସେ ହଁ କରିଦେଲେ। ଏଟାକୁ ମୁଁ ଅନୁଭବ କରୁଛି କୃପା ସାଧ୍ୟ। ଆମେ ପ୍ରଯତ୍ନ କଲେ ମିଳେନି ଆଜ୍ଞା, ବହୁତ ଲୋକ ପ୍ରଯତ୍ନ କରୁଛନ୍ତି ମିଳିବେନି, ଏମାନେ ଅନଲାଇନରେ ବି ମିଳୁନାହାନ୍ତି, ମନା କରିଦଉଛନ୍ତି ଗଜପତି ମହାରାଜ। କିନ୍ତୁ ଏଇଟା ହଉଛି କୃପା ସାଧ୍ୟ। ଏଇଠି ବି ନାରଦ କହୁଛନ୍ତି ଦେଖ ଅନେକ ରାସ୍ତା ଅଛି, କୃପାରୁ ମିଳେ, କୃପାରୁ ମିଳେ। ତାପର ଦିନ ସ୍ୱାମୀ ସ୍ୱରୂପାନନ୍ଦଜୀ ଆସିଲେ, ସେ ଗୋଟେ କୃପା, ସନ୍ତଙ୍କର କୃପା। ଆମେ ବେଶୀ ପ୍ରଯତ୍ନ କଲେ ହବନି। ତେଣୁ କୃପାରେ କଣ ହୁଏ, ସରେଣ୍ଡର କରିଦେବା। ଗୋଟେ ହଉଛି ମା ଙ୍କର କୃପା, ମାଙ୍କର ସ୍ନେହ, ମାଙ୍କ ଠାରୁ କ୍ଷୀର, ମାଙ୍କ ଠାରୁ ଖାଦ୍ୟ ପାଇବାକୁ ହେଲେ ଯୋଉ ଛୋଟ ଛୁଆଟେ କାନ୍ଦିବ, ତଳେ ପଡିଯିବ, ଅଟୋମେଟିକ ମା ଉଠେଇବେ। ନିଜେ ନିଜେ ଚାଲୁଥିବ, ନିଜେ ନିଜେ ଚୋରି କରିକି ନଉଥିବେ, ନିଜେ ନିଜେ ଖାଉଥିବେ, ନିଜେ ନିଜେ ଫ୍ରିଜରୁ ବାହାର କରୁଥିବ। ଛୋଟିଆ ଛୁଆଟେ ତ ମା ଜଣେ ଖାଇ ତ ଦଉଛି, ସରିଲା। ତାପରେ ତାଟି ବଡ ପୁଅ ଛୁଆଟାକୁ କଣ ବଡ ପୁଅକୁ ଦେଇଦେବେ, କିନ୍ତୁ ଛୋଟ ପୁଅ ରାମଚରିତ ମାନସରେ ଅଛନ୍ତି। ମୋର ହଉଛି ଦୁଇ ତନୟ, ଗୋଟେ ହଉଛି ଜ୍ଞାନୀ ଭକ୍ତ ଜ୍ଞାନୀ ତନୟ, ଆଉ ଗୋଟେ ହଉଛି ଭକ୍ତ। ଭକ୍ତ ତନୟ ହଉଛି ଛୋଟ ମୋର। ବାଲକାଣ୍ଡରେ ପ୍ରସଙ୍ଗ ରହିଛି ନାରଦଙ୍କ ପ୍ରସଙ୍ଗରେ ହିଁ, ନାରଦଙ୍କୁ ଯେତେବେଳେ ମୋହ ହେଇଯିବ, ନାରଦ ମୋହ ପ୍ରସଙ୍ଗରେ ହିଁ ଭଗବାନ ବିଷ୍ଣୁ ନିଜେ ହିଁ କହୁଛନ୍ତି। ତେଣୁ ଭକ୍ତ ହଉଛି ଶ୍ରେଷ୍ଠ, ମାନେ ଶ୍ରେଷ୍ଠ ଏବଂ ଛୋଟ ତନୟ। ଯାହା ହଉ ଅନେକ ମାର୍ଗ ରହିଛି, କଣ କହିବି, କର୍ମ ମାର୍ଗ, ଜ୍ଞାନ ମାର୍ଗ, ଜପ ମାର୍ଗ, ଇଏ ମାର୍ଗ, ତନ୍ତ୍ର ମାର୍ଗ, ଅନେକ ମାର୍ଗ, ସବୁ କଷ୍ଟ ସାଧ୍ୟ। କିନ୍ତୁ ପରିଣାମରେ ମ୍ୟାକ୍ସିମମ୍ କଣ? ସ୍ୱର୍ଗ ମିଳିବ। ଏ ପର୍ଯ୍ୟନ୍ତ ଭଗବାନଙ୍କ ପ୍ରାପ୍ତ ପାଇଁ ମାର୍ଗ ଗୁପ୍ତ ରହିଛି। ନବୀନ ମାର୍ଗ ଆଗରେ କହିବେ, ନବୀନ ମାର୍ଗ ଗୁପ୍ତ ରହିଛି। ତାର ଉପଦେଶ କରିବା ପାଇଁ ପୁରୁଷ ପ୍ରାୟ ଭାଗ୍ୟରୁ ମିଳେ। କିଏ ନିଜେ କହୁଛନ୍ତି? ସନତ କୁମାର। ସନତ କୁମାର ହଉଛନ୍ତି ମାନେ ପ୍ରଥମେ ନାରାୟଣ ବକ୍ତା, ଭାଗବତ ପ୍ରବଚନ ଦେଖିବାକୁ ଗଲେ ଭଗବାନ ନାରାୟଣ ବ୍ରହ୍ମାଙ୍କୁ ଦେଲେ। ଆମେ ତାହା ଦ୍ୱିତୀୟ ସ୍କନ୍ଧରେ ଦେଖିବା। ବ୍ରହ୍ମାଙ୍କୁ ନାରଦ ମାନେ ଭଗବାନ ଦେଲେ, ନାରାୟଣ ବ୍ରହ୍ମାଙ୍କୁ ଦେଲେ, ନାରାୟଣ ଦେଲେ ବ୍ରହ୍ମାଙ୍କୁ, ବ୍ରହ୍ମା ଦେଲେ ନାରଦଙ୍କୁ, ନାରଦ ଦେଲେ ବ୍ୟାସଙ୍କୁ, ବ୍ୟାସ ଦେଲେ ଶୁକଦେବଙ୍କୁ, ଶୁକତା ପରୀକ୍ଷିତକୁ ଦେଲେ। ଏଇପରି ପରମ୍ପରା। ସେ ଭିତରେ ଅନ୍ୟାନ୍ୟ ଏଇ ଯୋଉ ସନକ ସନନ୍ଦ, ଯୋଉ ବ୍ରହ୍ମା ଠାରୁ ନାରଦ ଶୁଣିଛନ୍ତି, ସେଇଟା ଜ୍ଞାନ ଯଜ୍ଞ ଦୃଷ୍ଟିରୁ, ଉପଦେଶାତ୍ମକ ଦୃଷ୍ଟିରୁ। କିନ୍ତୁ ସପ୍ତାହ ଦୃଷ୍ଟିରୁ ଏଇଟା ସପ୍ତାହର ମହତ୍ଵ ରହିଛି। ଆମେ କିନ୍ତୁ ଯୋଉଟା କରୁଛେ ବର୍ତ୍ତମାନ ୱାନ୍ ଇୟର ପାଇଁ, ଗୋଟେ ଜଷ୍ଟ ୱାନ୍ ଇୟର ରଖାଗଲା, ସେଇଟା ହଉଛି ସତ୍ରାତ୍ମକ। ଯେତେବେଳେ କେବେ ଆମେ ଭାଗବତ କରିବା, ଯୋଉଠି ହେଲେ ନୈମିଷାରଣ୍ୟ ହଉ ବା ସୁକତାଲରେ ହଉ, ନୈମିଷାରଣ୍ୟ ମୁଁ ଅଲରେଡି ଯାଇଛି, ମୋର ପାଇଁ ସୁବିଧା ଅଛି କରିବା ପାଇଁ, ଆଉ ଆଖପାଖ ବୁଲିବା ପାଇଁ ମଧ୍ୟ ତୀର୍ଥ ପାଇଁ ଅଛି, ଗୋଟେ ଦି ଦିନ ବୁଲି ହବ। ସୁକତାଲରେ ଏତେ ନାହିଁ, ସୁକତାଲରେ ଆମେ ଭାଗବତ କଲେ ପଳେଇ ଆସିଲେ, ବୁଲିବା ପାଇଁ ନାହିଁ। ଗଙ୍ଗା ସ୍ନାନମ ହବ। ହରିଦ୍ୱାର ତ ରହିଛି, ହରିଦ୍ୱାରରେ ଦିଟା ଯାକ ଅଛି, ଗଙ୍ଗା ସ୍ନାନମ ରହିବା ପାଇଁ ସୁବିଧା, ପ୍ଲସ ପାଖରେ ବୁଲିବା ପାଇଁ ମନସା ଦେବୀ, ବହୁତ ସୁନ୍ଦର ସୁନ୍ଦର ଜାଗା, ଏତେ ଭାରତ ମାତା ମନ୍ଦିର, ତାପରେ ଋଷିକେଶ ବହୁତ ପାଖରେ। ତ ଏଣୁ ଇଏ ହଉଛି ସପ୍ତାହ ବିଧି। ସପ୍ତାହ ବିଧିରେ କଣ ସଂକଳ୍ପ କରିବାକୁ ପଡେ। ସପ୍ତାହ ବିଧିରେ ମୁଖ୍ୟ ବକ୍ତା ମାନେ ଗୋଟେ ଯଜମାନ ହେବାକୁ ପଡେ। ଆମ ଚିନ୍ମୟ ମିଶନ ସଂସାରେ କ୍ୟାମ୍ପ କରିଦେଲେ ଅଲଗା, କିନ୍ତୁ ଯଦି ଯଜମାନ ହେବାକୁ ପଡେ, ଯଜମାନ ଗୋଟେ ହଉଛି ବକ୍ତା ପ୍ରଧାନ ସପ୍ତାହ, ଆଉ ଗୋଟେ ହଉଛି ତିଥି ପ୍ରଧାନ ସପ୍ତାହ। ଯେମିତି ଏବେ କିଛି ଦିନ ପରେ ହବ ତିଥି ପ୍ରଧାନ ସପ୍ତାହ ମୋଆ ତରଫରୁ ବମ୍ବେରେ, ମାନେ ଅନଲାଇନରେ ହବ ଏଥର, କିନ୍ତୁ ତିଥି ପ୍ରଧାନ, ତିଥି ଫିକ୍ସ। ସେଇଠି ବକ୍ତା ମଧ୍ୟ ସେ ସେଟିଂ କରିକି ଆସନ୍ତି। ଆଉ ଗୋଟିଏ ବକ୍ତା ପ୍ରଧାନ ମାନେ ସେଇ ବକ୍ତା ହିଁ ଆସିବା ଦରକାର। କାରଣ ତିଥି ପାଇଁ ଧ୍ୟାନ ଏଇଠି ଲେଖା ହବ, ବର୍ତ୍ତମାନ ଲେଖା ହବ ନିୟମ ନାସ୍ତି, କୌଣସି ନିୟମ ନାହିଁ। ଯୋଉଠି ଯଦି ବକ୍ତା ମିଳିଗଲେ ଆଉ କରିଦେଲେ ବହୁତ ହି ବଢିଆ। କାରଣ ଭାଗବତର ରସ ଭାବ ହବା ଦରକାର, ମୁଖ୍ୟ ହଉଛି ରସ। ମୁଁ ଜାଣିଛି ସିଦ୍ଧବାଡ଼ିରେ ମୁଁ ଯେତେବେଳେ ଆଚାର୍ଯ୍ୟ ଥିଲି ସେତେବେଳେ ଗୁରୁଜୀ କ୍ୟାମ୍ପ ନିଅନ୍ତି। ତା ପୂର୍ବରୁ ଆମର ସ୍ୱରୂପାନନ୍ଦଜୀ ସ୍ୱାମୀଜୀ ଯିଏ ଆଜି ହେଡ ଅଛନ୍ତି, ସିଏ ହଂକଂ, ଦୁବାଇ ଆଉ ପୁରା ଟୋଟାଲ ଦାୟିତ୍ୱରେ ଥିଲେ। ତାଙ୍କର ବହୁତ ଚିକ୍ ୟଙ୍ଗ ଲଡ଼କେ ସବୁ ଥାଆନ୍ତି କନେକ୍ଟେଡରେ। ଚିକ୍ କୁ ବହୁତ ସେ ଇଏ କରିଛନ୍ତି। His famous in ବହୁତ ପାୟନିୟର ଆଣ୍ଡ ଆଇକନ୍ ମଧ୍ୟ ଚିକ୍ରେ। ତ ଯୋଉ ଚିକ୍ ମାନେ କଣ? ଯୁବକ ଲଡ଼କା, ଯୁବକ ଚିନ୍ମୟ ମିଶନର ଯୋଉ ଯୁବକ ଶାଖାଟାକୁ ଚିକ୍ କହନ୍ତି, ଚିନ୍ମୟ ଯୁବକ କେନ୍ଦ୍ର। ତ ସେମାନଙ୍କର ବାହାଘର ଯେତେବେଳେ ହବ, ସେ କୋଉ ଗୋଟେ ପୁଅଟେ ହଉ ବା ଝିଅଟେ ହଉ ବା ବାପା ମା ହୁଅନ୍ତୁ, ଯୋଉମାନେ କନେକ୍ଟ ସଂକଳ୍ପ କରିଦେଇଥିବେ ସ୍ୱରୂପାନନ୍ଦଜୀଙ୍କର ଆଶୀର୍ବାଦରେ ହବ। ତାପରେ ସ୍ୱରୂପାନନ୍ଦଜୀ କଣ କରିଦେବେ, ଆରେ ଗୁରୁଜୀଙ୍କ ଆଶୀର୍ବାଦ ହେଲା ଆହୁରି ବଢିଆ ନା, ହଁ ନିଜେ ହିଁ ତିଆରି କରିଦେବେ। କଣ ତାହେଲେ ସିଦ୍ଧବାଡ଼ିରେ କରିବା, ଇଣ୍ଡିଆରେ ଲୋକ ସେମାନେ ଫରେନର, କେବଳ ଶ୍ରଦ୍ଧା ଯୋଗୁ ଗୁରୁଙ୍କ କୃପା ପାଇବା ପାଇଁ ସବୁ କିଛି ମାନନ୍ତି। ସେଇଟା ଆଉ ତିଥି ପ୍ରଧାନ ନୁହଁ। ଗୁରୁଜୀଙ୍କର କ୍ୟାମ୍ପ ଚାଲିଥିବ, ସ୍ୱରୂପାନନ୍ଦଜୀ ଆସିବେ, ସେମାନେ ଆସିବେ ବଡା, ଏଣ୍ଡ ଦେନ୍ ଇଏ ଦୁଲ୍ହାନ ବାଲା ଆସିବେ, ଦୁଲ୍ହା ବାଲା ଆସିବେ, କେମିତି କରିବେ? ଦେନ୍ ଘୋଡା ବି ଆସିଯିବ ହିମାଚଳ ପ୍ରଦେଶରୁ, ବସିବେ ମଧ୍ୟ ଟିକେ ଦୂରକୁ ଯାଇକି ଗୋଟେ ରୁମ ଟେ ନିଆ ହେଇଥିବ, ସେଇଠୁ ଆସିବେ, ବଡା ଇଣ୍ଟରେଷ୍ଟିଂ କରିଦିଅନ୍ତି। ମୁଁ କୋର୍ସ ନଉଥିଲି ସେତେବେଳେ, ମାନେ ଆଚାର୍ଯ୍ୟ ଥିଲି। ତାପରେ ପରେ ମଧ୍ୟ ଅନେକ ବମ୍ବେରେ ମଧ୍ୟ ହେଇଛି। ଗଜପତି ମହାରାଜାଙ୍କ ବଡ ଝିଅ ଆମର ବମ୍ବେରେ ଚିନ୍ମୟ ମିଶନରେ ବାହା ହେଇଛନ୍ତି, ମୁଁ ଯାଇଥିଲି ରିସେପସନରେ। ଦେଖନ୍ତୁ, ମାନେ ଗୁରୁଙ୍କର କୃପା, ସାଧୁଙ୍କର କୃପା, ତାମାନେ ଏଇଟା ବ୍ୟକ୍ତି ପ୍ରଧାନ ହେଇଗଲା, ଆଉ ତିଥି ପ୍ରଧାନ ନାହିଁ। ବ୍ରାହ୍ମଣ କୁହାଯିବ ତମେ ଯେମିତି ହେଲେ ତିଥି ବାହାର କର ବାସ୍, ଆଉ ସେଟିଂ ପଡିଯାଉଛି କେବେ କେମିତି ଏମିତି ପୁରା ସେଟିଂ ହେଇଯାଉଛି ତିଥି ମଧ୍ୟ ଆଉ କୃପା। ସାଧାରଣତଃ ଭାଗବତ ଯୋଉ ସପ୍ତାହ କରାଯାଇଛି ନା, ତା ମାଘ ମାସରେ କରାଯାଏ।
ମାଘ ମାସ। ମାଘ ମାସ କେତେବେଳେ ଯାଏ? ଜାନୁଆରୀ ଫେବୃଆରୀ ଆସେ। ଏଥର ଜାନୁଆରୀ 18ରୁ ଫେବୃଆରୀ 16 ଆସୁଛି ମାଘ ମାସ। ତେଣୁ ମାଘ ମାସରେ ପ୍ରାଧାନ୍ୟତା, ଅନ୍ୟାନ୍ୟ ମାସରେ ମଧ୍ୟ ରହିଛି। ଭାଗବତ ସପ୍ତାହରେ ସବୁ ମାସରେ କରିପାରିବେ, ଲେଖା ହେଇଛି କୋଉଠି କୋଉଠି। ମୁଖ୍ୟତଃ ମାଘ ମାସରେ କରାଯାଏ, କାରଣ ଜାନୁଆରୀ ଫେବୃଆରୀ ମାସଟା ବହୁତ ସୁନ୍ଦର ସବୁଆଡେ ଜାଗାରେ, ସେଥିପାଇଁ ହେଇଛି। କିନ୍ତୁ ଯେତେବେଳେ ଜଣଙ୍କର ଭିତରେ ଭାବନା ଅଛି, ଭକ୍ତି ଭାବ ଅଛି, ଆଉ ସେ ଶୁଣିବନି। କହୁଛନ୍ତି ନିୟମ ନା ଦିନାନାମ ନିୟମ ନାସ୍ତି। ମୁଁ ସେ ଶ୍ଲୋକଟା ପଢେଇବି। କୌଣସି ନିୟମ ନାସ୍ତି, ଯଦି ବକ୍ତା ଆସିଗଲେ, ଭାବନା ଅଛି କରିବା ଶୁଣିବା ପାଇଁ, ଯାହା ହଉ ବିରଳ ଏମିତିଆ ଗୋଟେ ଭାଗବତ କଥା କରିବା ପାଇଁ, ତାର ଉପଦେଶ କରିବା ପାଇଁ ମଧ୍ୟ ବିରଳ। ଆପଣଙ୍କୁ ଯୋଉ ଆକାଶବାଣୀରେ ଯୋଉ ସତ୍କର୍ମର ସଂକେତ ଦେଇଥିଲା ନା, ଏଇ ଭାଗବତ ସପ୍ତାହ ପାଇଁ ଦେଇଥିଲା। ମାଇ ଗଡ, ଡାଇରେକ୍ଟ କହିଦେଲେ, କହିଲେ ଆପଣଙ୍କୁ ଯୋଉ ବ୍ୟୋମ ବାଣୀ, ଯୋଉ ଆକାଶବାଣୀ ହେଇଥିଲା ନା, ସତ୍କର୍ମ କରନ୍ତୁ। ଆପଣ ତ ସବୁ କଲେ, ସବୁ ସାଧୁ ସନ୍ତଙ୍କୁ ପଚାରିଛନ୍ତି, କିଏ କୋଉମାନେ ମନା କରିଦେଲେ, କୋଉମାନେ କଲେ, କିଏ କିଏ ଧ୍ୟାନ, କିଏ ଯଜ୍ଞ ଆଦି ସବୁ ବତେଇଲେ। ରିଏଲି ଭାଗବତ ସପ୍ତାହ ପାଇଁ କହିଛନ୍ତି। ଏଇଟାକୁ ଇମ୍ପୋର୍ଟାଣ୍ଟ। ଏଣୁ ସପ୍ତାହ କରିବାକୁ ପଡିବ। କଥା କୋଉଠି ହଉଛନ୍ତି? ବଦ୍ରିନାଥରେ। ତାହେଲେ ବଦ୍ରିନାଥରେ କାହିଁ କଲେନି? କାରଣ ବହୁତ ସନ୍ଥ ମାନେ ନା ବଦ୍ରିନାଥରେ ମଧ୍ୟ ଭାଗବତ କରୁଛନ୍ତି। ଜାଣି ବୁଝି କଲେନି, କାରଣ ବଦ୍ରିନାଥ ବିରଳ ଜାଗା, ସମସ୍ତେ ପହଞ୍ଚି ପାରିବେନି। ଇଏ ଭାଗବତ ସପ୍ତାହ ସ୍ପଟଲାଇଟ କରିବା ପାଇଁ ଚାହୁଁଛନ୍ତି, ଭାଗବତ ସପ୍ତାହ ସମସ୍ତେ ଆସିବା ପାଇଁ ଚାହୁଁଛନ୍ତି। ତେଣୁ ହରିଦ୍ୱାର ଚୟନ କରାଗଲା। ହେଲା। ତାପରେ ବର୍ତ୍ତମାନ କଣ କହୁଛନ୍ତି? କର୍ମ ସୂଚକ ଶବ୍ଦ ବୁଝଉଛନ୍ତି। ଗୋଟେ ଶବ୍ଦଟି ଅଛି, କହୁଛନ୍ତି ଯୋଉ ସତ୍କର୍ମ କହିଛନ୍ତି, ସେ ସତ୍କର୍ମ କଣ ମୁଁ ବୁଝଉଛି। ଆକାଶବାଣୀ ଯୋଉ ସତ୍କର୍ମ କହିଛନ୍ତି, 59 and 60 ପଢିବା, ବହୁତ ସୁନ୍ଦର। ଦ୍ରବ୍ୟ ଯଜ୍ଞାସ୍ତପୋ ଯଜ୍ଞାଃ।
द्रव्ययज्ञास्तपो यज्ञाः।
ଯଜ୍ଞାସ୍ତଥା ପରେ।
योगयज्ञास्तथा परे।
ସ୍ୱାଧ୍ୟାୟ ଜ୍ଞାନ ଯଜ୍ଞାଶ୍ଚ।
स्वाध्याय ज्ञानयज्ञाश्च।
କର୍ମ ବିସୂଚକାଃ।
ते तु कर्म विसूचकाः।
ତତ୍କର୍ମ ସୂଚକୋ ନୂନମ୍।
सत्कर्म सूचको नूनम्।
ଜ୍ଞାନୟଜ୍ଞ ସ୍ମୃତୋ ବୁଧୈଃ।
ज्ञानयज्ञ स्मृतो बुधैः।
ଶ୍ରୀମଦ୍ଭାଗବତାଲାପଃ।
श्रीमद्भागवतालापः।
ଶୁକାଦିଭିଃ।
स तु गीतः सुखाशुखादिभिः।
କର୍ମ ସୂଚକ ଗୋଟେ ଟେକ୍ନିକାଲ ୱାର୍ଡ। କର୍ମ ସୂଚକ ମାନେ ସତ୍କର୍ମକୁ ସୂଚକ ମାନେ ସଂକେତ, ଇଣ୍ଡିକେଟ। ତେଣୁ ଯେତେ ସବୁ ଅଛି ନା, ସତ୍କର୍ମ ସୂଚକ, କର୍ମ ସୂଚକ। ସ୍ୱର୍ଗାଦି ପାଇଁ କର୍ମକୁ ସଂକେତ କରନ୍ତି କିଏ? ଦ୍ରବ୍ୟ ଯଜ୍ଞ, ତପୋ ଯଜ୍ଞ, ଯୋଗ ଯଜ୍ଞ ତଥା ଅପରେ ଆହୁରି ବି ସ୍ୱାଧ୍ୟାୟ ଜ୍ଞାନ ଯଜ୍ଞ। ଜ୍ଞାନ ଯଜ୍ଞ ଯୋଉ ବେଦ ବେଦାନ୍ତ ଆଦି ଜ୍ଞାନ ଯଜ୍ଞ, ଇଏ କର୍ମ ବିସୂଚକ। କିନ୍ତୁ ସତ୍କର୍ମ ସୂଚକ, ଯୋଉ ସତ୍କର୍ମ ପାଇଁ କହିଛନ୍ତି ଆକାଶବାଣୀରେ, ସେ ହଉଛି ଭାଗବତ କଥା ଜ୍ଞାନ, ଜ୍ଞାନ ଯଜ୍ଞ ତାର ନାଁ ହେଇଛି। ସେଥିପାଇଁ ସୁଖଦେବ ନାରଦଜୀ ମଧ୍ୟ କହୁଛନ୍ତି ଜ୍ଞାନ ଯଜ୍ଞ କରିଷ୍ୟାମି। ନେକ୍ସଟ ଅଧ୍ୟାୟରେ, 4 ଅଧ୍ୟାୟରେ କହୁଛନ୍ତି ଜ୍ଞାନ ଯଜ୍ଞ କରିଷ୍ୟାମି। ଶ୍ରୀମଦ ଭାଗବତାଲାପ ସତୁଗୀତ ଶୁକାଦିଭିଃ। ଶୁକଦେବ ଯୋଉଟା ଗାଇଛନ୍ତି, ଶୁକଦେବ ଯୋଉଟା ଗାଇଛନ୍ତି, ସିଏ ହିଁ ଶୁକାଦି ମହାନୁଭାବ। ଶୁକ ପରେ ଅନ୍ୟାନ୍ୟ ମାନେ ଗାଇଛନ୍ତି। ତେଣୁ ଏଇ ହଉଛି ସର୍ବଶ୍ରେଷ୍ଠ। ଜ୍ଞାନ ବୈରାଗ୍ୟ ସଂୟୁକ୍ତା କଣ ନା 63 ରେ କହୁଛନ୍ତି, ଜ୍ଞାନ ବୈରାଗ୍ୟ ସଂୟୁକ୍ତା।
ज्ञान वैराग्य संयुक्ता।
ପ୍ରେମ ରସାବହ।
भक्ति प्रेम रसावह।
ପ୍ରତିଜନମ୍।
प्रतिगेहं प्रतिजनम्।
ତତଃ କ୍ରୀଡ଼ାಂ କରିଷ୍ୟତି।
ततः क्रीडां करिष्यति।
ବଦ୍ରିନାରାୟଣର ସୁନ୍ଦର ସୌରମ୍ୟ ବାତାବରଣ, ପଛପଟେ ପାହାଡ, ପାହାଡର ଗ୍ରିନେରୀ ଅଛି, ମାନେ ବରଫ ପଡିଥିବ।
ମୁଁ କାଲି ଟିକେ ସିମଲା, କସୌଲି, ସୋଲାନ ଯାଉଛି 2 ଦିନ ପାଇଁ। ତ ସେଇଠି ସୁନ୍ଦର ବାତାବରଣ ବଦ୍ରିନାଥର। ଏ ଭିତରେ ଏ ଚାରିଟା କୁମାର ବସିଛନ୍ତି, ଇଏ ହାତ ଯୋଡ଼ିକି ବସିଛନ୍ତି। ଭାବନ୍ତୁ, ଇଏ କହୁଛନ୍ତି, ଶୁଣ, ନିଶ୍ଚୟ ଭାଗବତ ସପ୍ତାହ ଦ୍ଵାରା ପ୍ରେମ ରସ ପ୍ରବାହିତ କରିବା। ଏଇ ଯୋଉ କଥା, ଏ କଥାରେ କଣ ଅଛି? ପ୍ରେମ ରସ ପ୍ରବାହିତ। ଭାଗବତ ହଉଛି ଭକ୍ତି ପ୍ରଧାନ। ସମସ୍ତଙ୍କ ଆଜ୍ଞା ଦ୍ଵାରା ଭାଗବତ ହେଇପାରିବନି। କେବଳ ହଁ ଅନ୍ୟମାନେ କରୁଛନ୍ତି, ପ୍ରସିଦ୍ଧ ଅଛନ୍ତି ବୋଲି କହିଦେବେ, କିନ୍ତୁ ଭାଗବତରେ ଭାବନା ଦରକାର, ରସ ଦରକାର, ରସଯୁକ୍ତା। ତେଣୁ ଏଇ ଯୋଉ ପ୍ରେମ ପ୍ରବାହିତ କଥାରେ ପ୍ରେମ ପ୍ରବାହିତ ହେବା ଦରକାର। କେତେ ସୁନ୍ଦର ପ୍ରେମ ରସାବାହ, ରସାବାହ ମାନେ ପ୍ରବାହିତ, ବାହ ପ୍ରବାହିତ। ଏବଂ ଭକ୍ତି ଜ୍ଞାନ ବୈରାଗ୍ୟକୁ ସାଥୀ ନେଇକି ଇଏ କଥା ପ୍ରେମ କରିକି ଭକ୍ତି ଜ୍ଞାନ ବୈରାଗ୍ୟକୁ ନେଇକି କଣ କରେ? ପ୍ରତ୍ୟେକ ଘର ଭିତରେ, ପ୍ରତ୍ୟେକ ବ୍ୟକ୍ତିଙ୍କର ହୃଦୟ ଭିତରେ କ୍ରୀଡ଼ା ହବ। ମୁଁ ଗ୍ୟାରେଣ୍ଟି ଦଉଛି, ଭାଗବତ କଥା ଯିଏ ଶୁଣିବ, ପ୍ରତ୍ୟେକ ଘରେ ଭାଗବତ କଥା ଯିଏ, ଭାଗବତ ଇଏ ଗ୍ରନ୍ଥ ଯିଏ ରଖିବ, ତାର ତୀର୍ଥ ହେଇଯିବ ସେ ଘରଟା। ମୁଁ କହେ ନା, ମୁଁ ଯାହା ଘରକୁ ଯାଏ ଜାଣିଦିଏ ଏଇଠି କୋଉ ସାଧୁ ଆସିଛନ୍ତି କି ନାହିଁ ପ୍ରଥମ। ବର୍ତ୍ତମାନ ଭୁବନେଶ୍ୱର ମୋର ଡିମାଣ୍ଡ ହେଇଗଲାଣି କି ମୁଁ ଆସିବି ଯେତେବେଳେ ଆ ଘରକୁ ଯିବି, ତା ଘରକୁ ଯିବି, ଦେଖାଯାଉ। କାହାକୁ ମୁଁ ଆଉ ଦଉନି, ଅଳ୍ପ ଦେଇଛି, ଟାଇମ କମ, ସମୟ କମ। ଏବଂ ଜଣା ପଡିଯିବ ସେ ପ୍ରତ୍ୟେକ ଦିନ ପୂଜା କରୁଛନ୍ତି କି ନାହିଁ, ପୂଜା ରୁମରେ ଜଣା ପଡିଯିବ। କେତେ ଜଣ ତ ସେ ଯୋଉ ସିଡି ଯୋଉ ଯାଆନ୍ତିନି, ସେ ସିଡି ତଳେ ପୂଜା ରୁମ ରଖନ୍ତି। ସେ କାରଣ ସେଇଟା ସ୍ପେସ୍ ଆଉ କିଛି କରନି, ଚାଲ ପୂଜା କରିଦବା, ସିଷ୍ଟମ କରିଦେ। ଆଉ କେତେ ଜଣ ରୁମ କରନ୍ତି ଷ୍ଟୋର କମ ପୂଜା ରୁମ, ସବୁ ଥିବ ସେଇଠି ଜବରଦସ୍ତ, ଯୋଉ ପ୍ରତ୍ୟେକ ଦିନ ଯିବା ଆସିବା ହଉଥିବ ନା। ପୂଜା ଓନ୍ଲି ପୂଜା ରୁମ, ଛୋଟିଆ ଘରଟେ କରନ୍ତୁ, କିନ୍ତୁ ଓନ୍ଲି ପୂଜା, ନଥିଙ୍ଗ। ତେବେ ତାର ଆନନ୍ଦ, ତାର ଅଲଗା ଭାବନା ଆସିବ। ତେଣୁ ଭାବନ୍ତୁ, ସେ ନିଜେ ସନତ କୁମାର କହୁଛନ୍ତି, ଶୁଣ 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 ଶୁଣ। ସନତ କୁମାର କହିଲା ମାନେ ଚାରି ଜଣ, ତାଙ୍କର ବଡ ସିଷ୍ଟମେଟିକ। କିଏ ଜଣେ ହେଲେ କହିବେ, ବାକି ତିନି ଜଣ ଶୁଣିବେ। ଆଉ ଜଣେ କହିଲା ବେଳକୁ ଆଉ ଜଣେ ଶୁଣିବେ। ତାଙ୍କର ବହୁତ ସୁନ୍ଦର ସିଷ୍ଟମ। ଏବଂ ଆଉ ଜଣେ କହିଲା ପରେ ଯୋଉଠି ଛାଡିଥିବେ, ସେ ସାଙ୍ଗେ ସାଙ୍ଗେ କହିଦେବେ ସବୁ, କାରଣ ତିନି ଜଣ ଯାକ ଗୋଟିଏ ହିଁ ଅନ୍ତଃକରଣ, ଗୋଟିଏ ହିଁ, କେବଳ ମନ ବୁଦ୍ଧି ଚିତ୍ତ ଅହଙ୍କାର ଫଙ୍କସନ ଦୃଷ୍ଟିରୁ ପ୍ରାଣ ଯେମିତି ଗୋଟିଏ ପଞ୍ଚ ପ୍ରାଣ ହେଇଯାଏ, ସେମିତି ଏ ପ୍ରତ୍ୟେକ ଘରେ ନିଶ୍ଚୟ ହିଁ କ୍ରୀଡ଼ା କରିବେ ଏବଂ ପ୍ରତ୍ୟେକ ହୃଦୟରେ ନିଶ୍ଚୟ ଭାଗବତର ତାକତ ଅଛି। ଜାଣିଛ, ନାରଦ ବର୍ତ୍ତମାନ ପ୍ରଶ୍ନ ପଚାରିଲେ। ଆପଣଙ୍କର ବି ପ୍ରଶ୍ନ ହେଇପାରେ କି ଏବେ ଆମେ ଗୀତା ଶୁଣିଲୁ, ବହୁତ ଲୋକ ନା ଗୀତା ଯେମିତି ଭଲ ନା ଭାଗବତ ସେମିତି ମଜା ନାହିଁ। ଫିର କେତେ ଜଣ କହିଲେ ନାଇଁ ନାଇଁ, ଏବେ ଟିକେ ମଜା ଆସୁଛି। ହଉ, ସେ ଯାହା ହଉ, ମୁଁ କଣ କରିବି ଆଜ୍ଞା? ମୁଁ ଆପଣଙ୍କ ମଜା ପାଇଁ କରୁନି, ମୁଁ ଆପଣଙ୍କୁ ସନ୍ତୁଷ୍ଟ କରିବା ପାଇଁ କରୁନି। ବହୁତ ଲୋକ କହନ୍ତି ନା, ପ୍ରଥମେ ସବୁ ଏମିତି କହିଲେ ସେମିତି କହିଲେ, ମୁଁ ଆପଣଙ୍କର କେମିତି କହିଲେ କେମିତି କହିଲେ କରୁନି। ସ୍ୱାନ୍ତ ସୁଖାୟ ତୁଳସୀ ରଘୁନାଥ ଗାଥା। ତୁଳସୀ ଦାସ କହୁଛନ୍ତି, ଭାଇ ମୁଁ ମୋର ମନର ସୁଖ ପାଇଁ କରୁଛି, ଆନନ୍ଦ ପାଇଁ। ଯୋଉଟା ମୁଁ ଗୁରୁ ପରମ୍ପରାରୁ ଶୁଣିଲି, ମତେ ଭଲ ଲାଗିଲା, ସେଟା କରୁଛି। ଆପଣଙ୍କୁ ଭଲ ଲାଗିଲା, ବହୁତ ବଢିଆ। ଆଉ ଆପଣ ଦୋଷ ସୂଚକ ଆଉ ହୁଅନ୍ତୁନି, ଏ ଦୋଷ ଦେଖି ଚାଲନ୍ତୁନି। କାରଣ ଗୀତାରେ ତ ମନା କରିଦେଲେ, ଏମିତିଆ ଲୋକଙ୍କୁ କହନା ତ ତୁ। ଆମେ ଭକ୍ତି ଭାବରେ ଯଦି ବୁଡିବା ନା, ଆଉ ଦୋଷ ବହିଯିବ। ଆପଣଙ୍କ ଭିତରେ ମଇଳା ଥିବ, ହୋଲି ଖେଳିକି ତାପରେ ନଦୀରେ ସ୍ନାନ କରିବା ନାଇଁ, ସବୁ ମଇଳା ନଷ୍ଟ ହେଇଯିବ। ହୋଲି ଖେଳିଲା ପରେ ଯଦି କହ ହୋ ମୁଁ ଧୋଇଦେବି, ଆରେ ମା ଧୋ ନା, ମୁଁ ବର୍ତ୍ତମାନ ଯାଉଛି ସ୍ନାନ କରିବା ପାଇଁ। ବା ସ୍ନାନ କରୁ କରୁ ସବୁ ଚାଲିଯିବ। ଯଦି ଆମେ ସତରେ ଗୀତା ଭାଗବତରେ ସ୍ନାନ କରିବା, ସବୁ ମଳ ଦୋଷ ନଷ୍ଟ ହେଇଯିବ। ଗୋତା ଲଗାଇବା ଉଚିତ। ସେ କହୁଛନ୍ତି ଶୁଣ, ଏ ନାରଦ ପ୍ରଶ୍ନ ପଚାରୁଛନ୍ତି। ନାରଦ ପ୍ରଶ୍ନ ପଚାରୁଛନ୍ତି କି ହେ ମହାତ୍ମା, ମୁଁ ଜାଣିଛି ବେଦ ବେଦାନ୍ତର ଧ୍ୱନି ମନ୍ତ୍ର ଗୀତା ପାଠରୁ ଏମାନଙ୍କୁ ଜଗେଇଲି, ତଥାପି ଭକ୍ତି ଜ୍ଞାନ ବୈରାଗ୍ୟ ନାହିଁ, ଜଗିଲେନି। ମାନେ ଭକ୍ତି ତ ତରୁଣୀ ଅଛନ୍ତି, କେବଳ ଜ୍ଞାନ ବୈରାଗ୍ୟ। ଏମିତି ଭାଗବତ କଥାରେ କେମିତି ଜାଗିଯିବେ, ଉଠିଯିବେ? କାରଣ ଭାଗବତ ବେଦର ସାର ନା। ବେଦରେ ଯାହା ବର୍ଣ୍ଣନ ରହିଛି ପରମାତ୍ମା ବିଷୟରେ, ଭାଗବତରେ ମଧ୍ୟ ତାହା ରହିଛି। ଗୀତାରେ ଯାହା ପ୍ରତିପାଦ୍ୟ ଆମେ ଏତେ 153 ଦିନ ଧରିକି ଶୁଣିଲେ, ଯାହା ପରମାତ୍ମା ବିଷୟରେ ଅଛି, ତାହା ଭାଗବତରେ ମଧ୍ୟ ରହିଛି। କାରଣ ପ୍ରତ୍ୟେକ ଶବ୍ଦ, ପ୍ରତ୍ୟେକ କଥା, ପ୍ରତ୍ୟେକ ପଦ ବେଦର ତ ସାରାଂଶ ନା। 65 ବେଦ ବେଦାନ୍ତ ଘୋଷୈଶ୍ଚ ଗୀତା ପାଠେ ପ୍ରବୋଧିତಂ ଭକ୍ତି ଜ୍ଞାନ ବିରାଗାଣಂ ନୋଦିତଷ୍ଟି ତୃପ୍ତକಂ ୟଦା ଶ୍ରୀମଦ ଭାଗବତାଲାପಂ ଲାପାତ ତତ୍ କଥମ ବୋଧମେଷ୍ୟତି। ପ୍ରଶ୍ନ ନାରଦଙ୍କର କି ଶ୍ରୀମଦ ଭାଗବତର ଆଳାପରେ ଇଏ କେମିତି ହେଇଯିବ, କେମିତି ଜ୍ଞାନ ଓ ବୈରାଗ୍ୟ ଉଠିଯିବେ? କାରଣ ବେଦ ବେଦାନ୍ତ ମୁଁ ଅଲରେଡି ଟ୍ରାଏଲ କରିଦେଇଛି, ଏକ୍ସପେରିମେଣ୍ଟ କରିଦେଇଛି। ତତ୍କଥାସୁ ତ ବେଦାର୍ଥ। ଭାଗବତରେ ଯୋଉ କଥାଟା ସେ ତ ବେଦାର୍ଥ ଅଛି। ଯୋଉ ବେଦ ବେଦାନ୍ତର ଗୀତାର ଯୋଉ ଅର୍ଥ ସେଇଟାରେ ମଧ୍ୟ ଅଛି। ଏବଂ ଶ୍ଲୋକେ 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 ପଦେ ପଦେ, ଏଟାକୁ ଅଣ୍ଡରଲାଇନ, ଶ୍ଲୋକେ ଶ୍ଲୋକେ ପଦେ ପଦେ, ପ୍ରତ୍ୟେକ ପଦରେ ପ୍ରତ୍ୟେକ ଶ୍ଲୋକରେ ଏହା ହିଁ ରହିଛି। ତେଣୁ ଗୀତା ଯାହା କହୁଛନ୍ତି, ବେଦ ଯାହା କହୁଛନ୍ତି, ଉପନିଷଦ ଯାହା କହୁଛନ୍ତି, ଏ ତିନୋଟି ଯାକର ପ୍ରତିପାଦ୍ୟ ବିଷୟ ହଉଛନ୍ତି ବ୍ରହ୍ମ, ବ୍ରହ୍ମ ବିଦ୍ୟା। ଉପନିଷଦ ତ ବ୍ରହ୍ମ ବିଦ୍ୟା ଇତି କଥ୍ୟତେ। ତାହେଲେ ଏ ଭାଗବତରେ ହିଁ କେମିତି ଭକ୍ତି, ଜ୍ଞାନ ଏବଂ ବୈରାଗ୍ୟ ଜନ୍ମ ହେଇଯିବେ? ଏଇଟା ମୋର ପ୍ରଶ୍ନ। ନୋ ଲଜିକ, ଏଇଟା ଲଜିକ ଦୃଷ୍ଟିରୁ ନୁହଁ, ଏଇଟା ସଂଶୟ ଦୃଷ୍ଟିରୁ ନୁହଁ, ମୁଁ ଆପଣଙ୍କ ସହିତ ତର୍କ କରୁନି। ଦେଖନ୍ତୁ, ଭାବନା ହେବା ହଉଛି ହାତ ଯୋଡ଼ିକି, ଏନେ କି ଏମିତି ହେଲେ ହବ, ସେମିତି ହେଲେ ହବ ନାହିଁ, ହାତ ଯୋଡ଼ିକି ତର୍କ କରିକି ନାହିଁ। କହୁଛନ୍ତି ଆପଣ ହଉଛନ୍ତି ଶରଣାଗତ ବତ୍ସଲ, ଆପଣ ହଉଛନ୍ତି ଯିଏ ଆପଣଙ୍କ ଶରଣରେ ଆସନ୍ତି, ଆପଣ କୃପା କରିଦିଅନ୍ତି। ଆପଣଙ୍କର ଦର୍ଶନ କେବେ ବ୍ୟର୍ଥ ଯାଏ ନା। ଛିନ୍ଦନ୍ତୋ ସଂଶୟ ହୀନମ ଭବନ୍ତଃ ଅମୋଘ ଦର୍ଶନା। ଏ ଶବ୍ଦ ରଖନ୍ତୁ, ସନ୍ଥଙ୍କ ଦର୍ଶନ ଅମୋଘ ଦର୍ଶନ। ଅମୋଘ ଦର୍ଶନ ମାନେ ଯାହାର ଦର୍ଶନର ଅମୋଘ, ମୋଘ ମାନେ ବ୍ୟର୍ଥ, ମୋଘମ ପାର୍ଥ ସଜୀବତୀ, ଅମୋଘ ଦର୍ଶନା। ଏବଂ ସଂଶୟ ନିଶ୍ଚୟ ଛିନ୍ନ ହେଇଯିବ। ଆପଣ ମତେ ଦୂର କରିଦିଅନ୍ତୁ, ଛିନ୍ଦନ୍ତୁ ସଂଶୟ ହେନ। ଏବଂ ଏଇ କାର୍ଯ୍ୟରେ ବିଳମ୍ବ କରନ୍ତୁ, ବିଳମ୍ବ ନାତ୍ର କର୍ତ୍ତବ୍ୟ, ବିଳମ୍ବ କରନ୍ତୁ ନାହିଁ, ମୁଁ ଚାହୁଁଛି। ଋଷିମାନେ କହିଲେ ଠିକ ଅଛି, ଆର ଉତ୍ତର ଦେବା, ନିଶ୍ଚୟ ଉତ୍ତର ଦେବା। ସନତ କୁମାର ଉତ୍ତର ଦଉଛନ୍ତି, କଣ ଉତ୍ତର ଦଉଛନ୍ତି ସେଟାକୁ ଆମମାନେ କାଲି ଦେଖିବା। ବହୁତ ହି ସୁନ୍ଦର। ଆଉଥରେ ମୁଁ କହୁଛି, ବୋଧେ 400 ଭିତରେ, ହଁ, କି 40 50 60 ଲୋକଙ୍କର ଥିବ ବହି। ବହି କିଣନ୍ତୁ, ରଖନ୍ତୁ ଗୋଟେ ଗୋଟେ, ଏବଂ ବହି ଧରନ୍ତୁ, ପ୍ରତ୍ୟେକ ଦିନ ବେଳକୁ ଆପଣ ରଖନ୍ତୁ, ବହୁତ ହି ବଢିଆ ଲାଗିବ। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ରେକର୍ଡ ବନ୍ଦ।